ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ସାହିତ୍ୟିକଙ୍କୁ ପାଇଛୁ ଯେ ଅନେକ ଅନେକ ଥର ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କ ଲେଖାଗୁଡ଼ିକ ଆଜି ବିଭିନ୍ନ ପାଠକ ପାଠିକାଙ୍କ ପାଖରେ ଖୁବ୍ ଆଦର ମଧ୍ୟ ପାଇସାରିଛି।
ତେବେ ଏତେ ବହି ଭିତରେ କୋଉ ବହିକୁ ନେଇକି ସେ ଆତ୍ମସନ୍ତୁଷ୍ଟି ପାଇଛନ୍ତି, ଆଉ ବର୍ତ୍ତମାନ ସମୟରେ ଅନେକ କବି ଅନେକ ଲେଖକ ବାହାରୁଛନ୍ତି, ତାଙ୍କୁ ନେଇକି କ'ଣ କହିବେ? ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି, କେବଳ ବହି ବାହାରୁଛି, ପାଠକ ପାଠିକା ସଂଖ୍ୟା ଟିକେ କମି ଯାଉଛନ୍ତି, ତାଙ୍କୁ ନେଇକି ତାଙ୍କର କ'ଣ ମତ ରଖିବେ?
ଏ ସମସ୍ତ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି କବି ଜ୍ଞାନରଞ୍ଜନ ଦାସ ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, କେମିତି ଅଛନ୍ତି ସାର୍?
ନମସ୍କାର ସାର୍।
ଭଲ।
ସାର୍, କେତେ ବୟସରେ ପହଞ୍ଚିଲେଣି?
69।
69। ଏ ଏନର୍ଜି କୋଉଠୁ ଆଣୁଛନ୍ତି ସାର୍?
ଆପଣମାନେ ସବୁ ଦେଉଛନ୍ତି।
ନାଇଁ, ଲେଖା ମାଧ୍ୟମରେ
ନା ସାହିତ୍ୟ ଆପଣଙ୍କୁ ଏନର୍ଜି ଦେଉଛି?
ମୁଁ ଖାଲି ସାହିତ୍ୟରେ ନୁହେଁ, ସାହିତ୍ୟ କଳାରେ ବି ଅଛି।
ଆଜ୍ଞା, ଅନେକ ଗୁଡ଼ିଏ ନାଟ୍ୟ ଅନୁଷ୍ଠାନରୁ ଆପଣ ମଧ୍ୟ ସମ୍ମାନିତ ହୋଇଛନ୍ତି।
ହଁ, ହେଇଛି।
ନା
ନାଟ୍ୟ ଅନୁଷ୍ଠାନ ସହିତ ଯୋଡ଼ି ହେବାର କାରଣ? ନାଟକ କରନ୍ତି, ଅଭିନୟ କରନ୍ତି?
ନା ଲେଖନ୍ତି?
ନାଟକ ସ୍କୁଲ କଲେଜରେ କରୁଥିଲି। ଏଇଠି ଅସୀମ ଭାଇ ସାଙ୍ଗେ ମିଶିକିରି ଛୋଟ ଛୋଟ ରୋଲ୍ କରିଥିଲି। ତାପରେ ସିନେମାରେ ଆପଣ ଜାଣିଥିବେ, 3ଟା ସିନେମାରେ ମୁଁ କାମ କରିଛି। ଖୋର୍ଦ୍ଧା ଗଲା ପରେ ସେଇଟା ଉଜାଗର ହେଲା।
ହୁଁ ହୁଁ
କଳା ବିକାଶ ପରିଷଦ ଗୋଟେ ଗଢ଼ିଲି କରେ
ମାନେ ରିଟାୟାରମେଣ୍ଟ ପରେ ସେକେଣ୍ଡ ଇନିଂସରେ?
ଏଇଟା। ହଁ, ଆଉ ଜଣେ ଏବେ ଚାଲିଗଲେ ପଟ୍ଟନାୟକ ବାବୁ, ଲଲାଟ ମୋହନ ପଟ୍ଟନାୟକ ନାଁ ଶୁଣିଥିବେ, ତାଙ୍କୁ ସଭାପତିତ୍ୱ କରି ଗୋଟେ କଳା ସଂସଦ ଗଢ଼ିଥିଲି।
ଆଜ୍ଞା।
ତେଣୁ ବର୍ଷକୁ ଯୋଡ଼ିଏ କାମ ସେ କରେ। ମୁଁ ପ୍ରାୟ ସବୁବେଳେ ରିଟାୟାର୍ଡ଼ ପରେ ଏଇ ଯେଉଁ ଦେଖୁନାହାନ୍ତି ସମ୍ଭାର, ଏସବୁ ରାତି 12ଟା ପରେ।
ଆଚ୍ଛା,
ମାଉସୀ ତ ରାଗୁଥିବେ, ରାତି 12ଟା ପରେ ଲେଖୁଛ, ଦେହ ଖରାପ ହବ।
ମାଉସୀର ମୋର ଟିକେ ଏଇ ଦୃଷ୍ଟିରୁ ଭଲ ପଡ଼େ ନାହିଁ।
ତେବେ ଆପଣଙ୍କର ବହି ଏକ ଭଜନ କଳିକା। ଭଜନ କଳିକା କେବେ କ'ଣ, ସେଟା କେବେ କ'ଣ ଆସିଥିଲା?
ଆଜ୍ଞା, 2000 ମାନେ 4 ମସିହାରେ ଯେତେବେଳେ ମୁଁ ଶିରିପୁର ଅଫିସରେ ଚାକିରି କରିଥିଲି।
ଆଚ୍ଛା,
ମଣିଷର ସବୁବେଳେ ଅତି ଦୁଃଖ ଅତି ସୁଖ ହେଲେ ବୋଧେ ତାର କିଛି ଭଜନ ଆଡ଼କୁ ଗତି କରେ। ଯଦି କେଉଁ ଠାକୁରଙ୍କୁ ଭଲ ପାଇଲା, ସେଇ ଠାକୁରଙ୍କର ଲେଖି ଚାଲେ। ଯଦି ଅତି ଦୁଃଖରେ ପଡ଼ିଗଲା, ତାହେଲେ ବି ସେ ଭଜନ ଲେଖିବ।
ତାହେଲେ ଆପଣଙ୍କ ଜୀବନରେ କ'ଣ ହେଇଥିଲା, ଦୁଃଖ ନା ସୁଖ?
ମୋ ଜୀବନରେ ସେତେବେଳେ ଟିକେ ସମସ୍ୟା ଆସିଥିଲା ଏବଂ ସେ ଭଜନ କଳିକା ଯେଉଁ ପ୍ରଥମ ଲେଖିଥିଲି ସେଇଟା ବହୁତ ଦିନର। ଯେତେବେଳେ ମନ ଦୁଃଖ ଲାଗେ ବସେ ଦୀପ ଲେଖେଇଥାଏ, ତାକୁ ଯୋଡ଼ି ଯୋଡ଼ିକିରି ଓଡ଼ିଆ ଟାଇପ୍ ଆସିଥିଲା, ମନେ ଥିବ ଆପଣଙ୍କ ସେତେବେଳେ ତିଆରି ହେଇଥିଲା ଓଡ଼ିଆ ଟାଇପ୍। ଅଫିସରେ ବସି ବାଡ଼େଇ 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 ସେ ବହିଟି କରିଥିଲି। ଖୋର୍ଦ୍ଧାରେ ଗୋଟେ ପ୍ରେସ୍କୁ ଦେଲି, ସେ ବହି 100 ଖଣ୍ଡ କରିଥିଲା, ପ୍ରାୟ 100 ଚାଲିଗଲା। ଆଜି ଆପଣ ଭଜନ କଳିକା ଦେଇପାରିନି, କାହିଁକିନା ଉପର 3 ପେଜ୍ ତା ନାହିଁ, ମୁଁ ଦେଖିଲା ବେଳକୁ ଆଉ ନାହିଁ 3 ପେଜ୍।
ଆଜ୍ଞା। ଆଚ୍ଛା,
ସେଇଠୁ ତାହେଲେ ଲେଖାଟା ଆରମ୍ଭ ହେଲା।
ସେଇଠୁ ମୋର ଭଜନ କଳିକାରୁ ଆରମ୍ଭ ହେଲା।
ଏଇଟା 2004 ମସିହା।
4।
କିନ୍ତୁ ତା ପୂର୍ବରୁ ସାର୍, ମାନେ ପିଲାବେଳକୁ ଲେଖିବା ପଢ଼ିବା ଏସବୁର କିଛି ଅଭ୍ୟାସ ଥିଲା?
ହଁ, ଟିକେ କହିଲେ କହିବି ଦୀପଦ।
ଆଜ୍ଞା, କହୁନାହାନ୍ତି।
ଆଜ୍ଞା ନିଶ୍ଚୟ।
ସେତେବେଳେ ମୁଁ ନାଟକ, ଛୋଟ ନାଟକ ଲେଖୁଥିଲି।
ଆଚ୍ଛା,
ପିଲାବେଳୁ କୋଉ କ୍ଲାସରେ ପଢୁଥିଲେ?
ବୋଧେ ନବମ ଦଶମରୁ ଆରମ୍ଭ କରିଛି ଲେଖା। ମାଟ୍ରିକ ବେଳକୁ 4-5ଟା ନାଟକ।
କିନ୍ତୁ ମାଟ୍ରିକ ବେଳକୁ ତ ପାଠ ପଢ଼ାର ପ୍ରେସର ଥିବ, ସେତେବେଳେ ଘରେ ରାଗୁନଥିଲେ?
ନାଇଁ, ଘରେ ଲାଗିବା, ମୋ ଘରେ ଲାଗିବାକୁ କିଏ ଥିଲେ କି ଲାଗିବେ?
ଆପଣ ଭାଇ ଭଉଣୀ କେତେ ଜଣ?
9 ବର୍ଷରେ ମୋ ମା ଚାଲିଗଲା। ତାପରେ ମୁଁ ହେଉଛି ଅନିଲ।
ଆଚ୍ଛା,
ନନା ବାହାରେ ରହନ୍ତି, ପ୍ରାୟ ଯଜ୍ଞ ହୋମ ସବୁ କରନ୍ତି। ତେଣୁ ଆଜ୍ଞା,
ଆପଣ କୋଉଠି ରହୁଥିଲେ? ଆପଣ କାହା ପାଖରେ ରହୁଥିଲେ, କ'ଣ କରୁଥିଲେ?
ମୋର ଯୋଡ଼ିଏ ଭଉଣୀ ଥିଲେ, ଗୋଟେ ଖନି ଭଉଣୀ, ଗୋଟେ ଛୋଟ ଭଉଣୀ। ଛୋଟ ବୟସ ସେତେବେଳେ 4 ବର୍ଷ।
ଆଚ୍ଛା।
ତେଣୁ ମୁଁ ସେତେବେଳୁ ସଂସାରୀ ହେଇଯାଇଛି।
ଆପଣ ମଝିରେ?
ମୁଁ ତ ଗୋଟିଏ ପୁଅ, ଯୋଡ଼ିଏ ଭଉଣୀ।
ଗୋଟେ ପୁଅ
ଆଉ
ତ ବଡ଼ ନାନୀ ମା ଭଳି ପାଳିଥିବେ ଆପଣଙ୍କୁ।
ସିଏ ହେଉଛି ଏକରେ ହୁଣ୍ଡି, ଦୁଇରେ ଖନି। ତାକୁ ସେବା କରିବା ପାଳିବା ମୋ ଦାୟିତ୍ୱ।
ଆଚ୍ଛା,
ସାନ ଭଉଣୀ 4 ବର୍ଷ। ସେଇ ସମୟରେ ଝିଅ, ମୁଁ ଝିଅ କହିଦେଲି ମ୍ୟାଡ଼ାମ୍ ଯେ 3-4 ବର୍ଷ ପାଠ ବନ୍ଦ ହେଇଗଲା।
ଆଜ୍ଞା, ଝିଅ ହିଁ କହିବେ।
ଆପଣଙ୍କର
ଖାଇବି, ଛୁଆଙ୍କୁ ଖୁଆଇବି, ଘର
ରହୁଥିଲେ କୋଉଠି?
ଗାଁରେ।
ଗାଁ କୋଉଠି?
ଗାଁ କୋଉଠି?
ଗାଁଟା ହେଉଛି ଜଗତସିଂହପୁର, ଆଗେ କଟକ ଥିଲା, ଏବେ ଜଗତସିଂହପୁର ଜିଲ୍ଲା ହେଇଛି, ବିରିଡ଼ି ବ୍ଲକ, 22 ମୌଜା, ପୁରଣ କୂଳସାହି କହନ୍ତି।
ଆଚ୍ଛା,
ବ୍ରାହ୍ମଣ ଘର ଆମର, କର୍ମକରାଣୀ ଚାଲେ। ସେତେବେଳେ ମୁଁ ଛୁଆଙ୍କ କଥା ବୁଝି ରହିଲି। ମଝିରେ ବହୁତ ଥର ଟ୍ରାନ୍ସଫର୍ ହେଲା।
କାହାର?
ମୋର, ମୋ ଭାଇ ଭଉଣୀଙ୍କର। କ'ଣ ଟ୍ରାନ୍ସଫର୍ ହେଲା? ଆଉ ସେ କଲବଲ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ରୋଷେଇ କରିପାରୁନାହାନ୍ତି। ମାମୁଁ ଘର ନେଇଗଲେ 2-3 ମାସ।
ଆଚ୍ଛା।
ପୁଣି ଦଦେଇ ଦେଠେଇ ରହୁଥିଲେ ସେ ଉରାଳିରେ, ସେଠିକି ନେଇଗଲେ 4-6 ମାସ। ଏମିତି ଖୋର୍ଦ୍ଧାରେ ମୋର ଗୋଟେ ଭଉଣୀ ଘର କରିଥିଲା, ପିଇସି ଝିଅ ଭଉଣୀ, ସେ ଖୋର୍ଦ୍ଧା ଘିନି ଆସିଲା ପରେ 4-5 ମାସ। ଏମିତି ଟ୍ରାନ୍ସଫର୍ ହେଇକି ଆମେ ଲାଷ୍ଟକୁ ଭଲ ଲାଗିଲାନି, ଆମେ ଗାଁରେ ରହିଲୁ। ଏବଂ ପୁଣି ମନ ସ୍ଥିର କଲି ପଢ଼ିବି ଯେ ମା 4 ବର୍ଷ ଛୋଟ ପିଲାଙ୍କ ସାଙ୍ଗରେ, ମୋଠୁ ଯେଉଁମାନେ 4 ବର୍ଷ ସାନ, ମୋ ପିଲା ମୋ ସାଙ୍ଗମାନେ ଯାଇ ମାଟ୍ରିକ ଧରିଲେଣି, ଏ ଷଷ୍ଠ ସପ୍ତମ ଧରିଲେଣି।
ସାନ।
ଆଜ୍ଞା।
ଏ ଧୈର୍ଯ୍ୟ ସହିତ ପଢ଼ିଲି। ମୁଁ ସେ ଛୁଆଙ୍କ ସାଙ୍ଗେ ମିଶେନି, କିନ୍ତୁ ପାଠ ମୋର ପଢ଼େ। ତେଣୁ କଷ୍ଟ ବୋଲି କହିଲେ ବହୁତ। ଆପଣ ଆଜ୍ଞା।
ପିଲାଦିନରୁ କଷ୍ଟ ଦେଖିଛନ୍ତି ତାହେଲେ, ମାନେ ଅନୁଭବୀ ଆପଣ, ସେଥିପାଇଁ ଆପଣ ଈଶ୍ୱର ବିଶ୍ୱାସୀ।
ଏବେ ଝିଅମାନେ ପିଠା କରି ଶିଖୁନାହାନ୍ତି, ବଘାରି ଶିଖୁନାହାନ୍ତି, ହଳଦୀ ପକେଇ ଲୁଣ ପକେଇ ପାରିବେ ନାହିଁ। କିନ୍ତୁ ସେତେବେଳେ ମୋ ଭଉଣୀମାନଙ୍କୁ ମୁଁ ପିଠା କରିଦେଇଛି। ରଜ ଆସିଲେ ମୁଁ ଦେବି। କିନ୍ତୁ ବହୁତ ପିଠା ମୋ ଘରକୁ ଆସେ, ଯେମିତି ବାରିକମାନଙ୍କ ଘରକୁ ଅନ୍ୟମାନଙ୍କୁ ଆସେ ପିଠା, ମୋର ବହୁତ ସାଇ ସାରା ପିଠା ଆସେ, କିନ୍ତୁ ମୁଁ ପିଠା କରେ। ବୁଝିଲ।
ତ ସେ ଯୋଉ ଭଉଣୀମାନେ ଏବେ କେମିତି ଅଛନ୍ତି?
ବଡ଼ ଭଉଣୀଟି ଚାଲିଗଲାଣି।
ଆଚ୍ଛା।
ସାନ ଭଉଣୀଟି ବାଣପୁରରେ ବାହା ହେଇଥିଲା, ଏବେ ରହୁଛି ଦଶପଲ୍ଲାରେ ତାଙ୍କ ସ୍ୱାମୀ।
କ'ଣ ନା ତାଙ୍କର ନାଁ ଗୁଡ଼ିକ କହିବେ ଯଦି ଭଉଣୀମାନେ ଦେଖୁଥିବେ ଖୁସି ହେବେ।
ହଁ, ନାଇଁ, ବିଷ୍ଣୁ ଥିଲା ବଡ଼ ଭଉଣୀ ନା, ଚାଲିଯାଇଛି। ଇଏ ନା ସରସ୍ୱତୀ ଦାସ।
ଆଚ୍ଛା।
ସେ ତା ସ୍ୱାମୀଟି ଥିଲେ ଫରେଷ୍ଟ କର୍ପୋରେସନରେ, ରିଟାୟାର୍ଡ଼ କରିଗଲେଣି। ଘର ବାଣପୁର ହେଲେ ବି ସେଠି କ'ଣ ଶସ୍ତାରେ ଟିକେ ମିଳିଲା ଜାଗା ବୋଲି ଦଶପଲ୍ଲାକୁ ଡିସାଇଡ଼୍ କରିଦେଲେ। ତେଣୁ ସେତେବେଳେ ବହୁତ ସମସ୍ୟା ଭିତରେ ଗତି କଲା ପରେ।
ଯେହେତୁ ବାପା କର୍ମକାଣ୍ଡ କରୁଥିଲେ, ସେ ସମୟରେ ଆପଣ କେବେ ଭାବିଲେନି ମୁଁ ବି ବାପାଙ୍କ ସହିତ ଯାଇକି ଯଜ୍ଞ ଇଏ ସବୁ କରିବି?
ଭଲ କଥାଟେ କହିଲେ। ମୋର ଜଣେ କକେଇ ଥିଲେ ଅନ୍ତର୍ଯାମୀ ଦାସ, ଚାଲିଗଲେଣି 3 ବର୍ଷ ହେଲା। ଆମେ 15 ଜଣ ପିଲା କର୍ମକରାଣୀ ଶିଖୁଥିଲୁ, ନନା ପାଖରେ ନୁହେଁ, କକାଙ୍କ ପାଖରେ।
ଆଚ୍ଛା।
ଆମେ କେବଳ ଯଜ୍ଞ, ଆମ ଗାଁ ଯଜ୍ଞଟି ଆମେ କରୁ ସବୁ, କାହାକୁ ବାହାରୁ ଡକା ହେବନି, ଆମେ ଯଜ୍ଞ କରୁ। ସେତେବେଳେ ଆପଣ ଜାଣିଥିବେ, ଗୋଟେ ଶ୍ରାଦ୍ଧ କଲେ ଟଙ୍କାଏ 8 ଟଙ୍କାରୁ କମ୍ ବେଶୀ ମିଳିବ ନାହିଁ। ଏବଂ ଶ୍ରାଦ୍ଧ କରିକି ଯିବାକୁ ହେଲେ ଲୁଗାଟିଏ ଗାମୁଛାଟେ କାନ୍ଧରେ ପକାଇ ଯିବାକୁ ପଡ଼ିବ।
ଆଜ୍ଞା।
ମୋ ସାଙ୍ଗେ ଯେ ପଢ଼ୁଥିଲେ ବୋଧେ ସବୁ ମାଟ୍ରିକ ପାସ୍ କରି ଆଏ ଫାଏ ପଢ଼ୁଥିଲେ, ମୋ ସାଙ୍ଗେ ପଢ଼ୁଥିଲେ, କିନ୍ତୁ ମୁଁ ସେତେବେଳୁ ମାଟ୍ରିକ ପଢ଼ୁଥାଏ, ସେତେବେଳେ ଏ କାମ କରୁଥିଲି। ତାପରେ ପାଠ ପଢ଼ା ଆରମ୍ଭ ହେଲା। ଟିକେ କଲେଜ ଚାଲିଲେ କ'ଣ ହୁଏ କି, ସମସ୍ୟା ବଢ଼ିଯାଏ।
ଆଜ୍ଞା।
ଯଦି ଜାଣିଥିବେ, ବିଷ୍ଣୁ ଦାସ ଜଣେ ମନ୍ତ୍ରୀ ଥିଲା, ଚାଲିଗଲାଣି ବିଚରା। ସେ ମୋର 3ଟା ଉପରେ ବ୍ୟାଚ୍ ଥିଲେ, ସେ ମନ୍ତ୍ରୀ ଥିଲେ। ଦେବୀ ଚୌଧୁରୀ, ନବକିଶୋର ଚୌଧୁରୀ ନାତି ନାତି ଏମାନେ ଥିଲେ। ତେଣୁ ମୋର କାହିଁ ସେତେବେଳେ ସେମାନଙ୍କ ସାଙ୍ଗେ ଟିକେ ସମ୍ପର୍କ ବଢ଼ିଗଲା, ମୁଁ ଟିକେ ଡିଷ୍ଟର୍ବ ହେଇଗଲି।
ହୁଁ ହୁଁ।
ମୋ ଭଉଣୀମାନେ ଟିକେ ପ୍ରୋବ୍ଲେମ୍ ପଡ଼ିଛନ୍ତି, ରାତି 9ଟା 10ଟା ଘରକୁ ଫେରେ, ଖାଇନଥିବେ, ବସିନଥିବେ, ସେଇଟା ମନ ଦୁଃଖ ଲାଗେ। ମୁଁ ଏବେ ବି ଭାବେ।
ବାପାଙ୍କର କ'ଣ ଥିଲା, ମାନେ ଯେହେତୁ ଆପଣ ସବୁ ବୁଝୁଥିଲେ?
ନାଇଁ, ମନେ କ'ଣ କରନ୍ତି ଝିଅ, ଯଜ୍ଞ କେଉଁଠି ପଡ଼ିଲା ଚାଲିଗଲେ 4-5 ଦିନ ସିଆଡ଼େ ରହିଲେ, ସଇଲେ ଆସିବେ, ପଇସା ପତ୍ର ଧରି ଭଲ ମନ୍ଦ ଧରି ଆସି ପହଞ୍ଚିବେ।
ଓହୋ।
ଦିନେ 2 ଦିନ ରହିଲେ। ବ୍ରାହ୍ମଣଙ୍କର କଥା ଆମର ବହୁତ ଯଜମାନ, ପ୍ରତିଦିନ ଶ୍ରାଦ୍ଧ 10-20 ଥବ, ସଂକ୍ରାନ୍ତି ଦିନ ଫୁର୍ସତ ନାହିଁ, ଏଇଭଳିଆ ଅବସ୍ଥା ପଡ଼େ।
ହଁ।
ତେଣୁ ସେ ପ୍ରାୟ ଆମକୁ ସମୟ ଦେଇପାରନ୍ତିନି। ତଥାପି ଏ ପାଖାପାଖି କେଉଁଠି ଥିବେ ଯଦି ରାତି 9ଟା 10ଟା ଆସିବେ ଘରକୁ ପଜିଟିଭଲି, ମୋ ଛୁଆ କ'ଣ ଖାଇଲେ ରହିଲେ କ'ଣ। ସେ ଏବେ ଚାଲିଗଲେ 5-10 ବର୍ଷ, ଏଇ ଖୋର୍ଦ୍ଧା ରହୁଥିଲେ ମୋ ପାଖରେ।
ଆଜ୍ଞା।
ନନା ଥିଲାବେଳେ ଆପଣଙ୍କ ଲେଖା ବିଷୟରେ ଜାଣିଥିଲେ, ପୁଅ ମୋର ଏମିତି ଲେଖୁଛନ୍ତି ବୋଲି?
ନା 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 ନା,
ଲେଖା ବିଷୟରେ ଜଣେଇ ନଥିଲେ?
କେବେ କହିନାହାନ୍ତି ବାପା ନନା ଲେଖୁ?
ନନା ଜାଣନ୍ତି ମୁଁ ଲେଖିବିନି,
ହଁ।
ଆଜ୍ଞା।
କାହିଁକି ସେ ଦିନ ରାତିରେ 2-3 ଥର ଉଠନ୍ତି।
ଆଚ୍ଛା।
ଆଚ୍ଛା।
ଯେତେବେଳେ ଉଠିବେ ଦେଖିବେ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ଏମିତି ଚାହିଁଦେବେ। ମୁଁ ଦେଖିଛି ତାଙ୍କୁ, ଏମିତି ଚାହିଁଦେବେ, ତାଙ୍କର ସେ କାମରେ ଯାଆନ୍ତି, ପୁଣି ପାସ୍ ହୋଇ ଶୋଇବେ।
କେବେ ପଚାରନ୍ତିନି କ'ଣ କରୁଛନ୍ତି ବୋଲି?
କେବଳ ଜାତ ଫାତ ଆସେ ଟିକେ ପଚାରି, ମୁଁ ଜାତ ବି ଶିଖିଥିଲି।
ଆଚ୍ଛା।
ଆଚ୍ଛା, ଏଇ ଯୋଉ ଲେଖା ଆପଣ ପ୍ରଥମେ କାହାକୁ ଦେଖାଉଥିଲେ? ଆପଣ ଯେତେବେଳେ ଲେଖୁଥିଲେ କାହାକୁ ତ ଦେଖାଉଥିବେ, ସେ ସାଙ୍ଗସାଥି ହୁଅନ୍ତୁ ବା ଗୁରୁଜନ ହୁଅନ୍ତୁ, କାହାକୁ ତ ଦେଖାଉଥିବେ ଠିକ ଲେଖୁଛି କି ଭୁଲ ଲେଖୁଛି ଏଇ କଥା ଜାଣିବା ପାଇଁ।
ରାଇଟ୍। ଯେତେବେଳେ ମୁଁ ଏଠି କଲି ତା ପୂର୍ବରୁ ଜଣେ ମହାପାତ୍ର ଗାୟକ ଥିଲେ, ସେ ଏଜୁକେସନ୍ ବଡ଼ ଥିଲେ, ଏଜୁକେସନ୍ BA pass କରିଥିଲେ। ମୁଁ ତା ପୂର୍ବରୁ ତାଙ୍କ ପାଖରେ ବହୁତ ସମୟ ବସେ। ମୁଁ ଭାବିଲି ଏ ଲୋକ ଠିକ୍ ଲୋକ, ଗୀତକୁ ଠିକ୍ ବାଗରେ ବାଗେଇ ପାରିବେ। ମୁଁ ତାଙ୍କୁ ଦେଖେଇଥିଲି। କରେକ୍ସନ୍ ତ ଡିକ୍ସନାରୀ ଅଛି, ଆମେ ଅଳ୍ପ ବହୁତ ପଢ଼ିଛୁ।
ନିଶ୍ଚୟ ଆଗକୁ ମଧ୍ୟ ଜ୍ଞାନ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଜ୍ଞାନ ବାବୁଙ୍କୁ ଜାଣିଛନ୍ତି ତାହେଲେ ନିଶ୍ଚୟ ଫୋନ୍ କରନ୍ତୁ ଏବଂ ତାଙ୍କ ବିଷୟରେ କିଛି ଖୁଲାସା କରନ୍ତୁ ଏବଂ ତାଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି ସେଇ ନମ୍ବରରେ ହିଁ କଲ୍ କରି ପଚାରିପାରିବେ। ସାର୍, ଇଏ ଯେଉଁ କବିତା ଲେଖା ଆରମ୍ଭ ହେଲା 2004 ମସିହାରେ ପ୍ରକାଶ ପାଇଲା, ତାପରେ ଗୋଟେ ପରେ ଗୋଟେ ବହି ପ୍ରକାଶ ପାଇବାରେ ଲାଗିଗଲା।
ହଁ, ଅପ୍ ଟୁ 22 ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା।
ମାନେ ତା ପୂର୍ବରୁ କିଛି ଲେଖା ରଖିଥିଲେ ଯୋଉଟା କି ଏଇ ନୂଆ ଲେଖାରେ ଆଡ୍ କଲେ ନା ସମ୍ପୂର୍ଣ୍ଣ ନୂଆ ଲେଖା?
ଭଜନ କରିବା ପର୍ଯ୍ୟନ୍ତ କିଛି ପୁରୁଣା କିଛି ନୂଆ ଥିଲା।
ଆଚ୍ଛା।
ଛୋଟ କାଟିଆ ଗୀତ ବି ଥିଲା ଛୋଟ ପିଲାବେଳର, କିନ୍ତୁ ଏଗୁଡ଼ା ସବୁ ପ୍ରଥମ ଲେଖା ଚାଲିଲା। ମୁଁ ରାତିରେ କାଲି ଭାବୁଥିଲି ବସିକିରି ଯେ ପ୍ରତିବର୍ଷ ଗୋଟେ ଗୋଟେ ବହି କଲି, କିନ୍ତୁ କ'ଣ ଭାବି କରିନାହିଁ କିଛି। ମୁଁ ଯେମିତି ରାତି 10ଟା 11ଟା ବେଳେ ଫେରିକି ଆସେ, ମୁଁ 11ଟା ପରେ ଖାଏ, ଆପଣ ନ୍ୟୁଜ୍ ଶୁଣିଲା ପରେ ଖାଏ।
ଆଚ୍ଛା।
11:30 ପରେ ଖାଇସାରି ଉପରକୁ ଯାଏ। ସେମିତି ସ୍ପେସିଫିକ୍ କିଛି ଗୋଟେ ବହି ଏଇ ଭିତରେ ଥବ କିଛି ନାହିଁ, ସବୁ ଥିବ। ନଈ ବିଷୟରେ, ବଣ ଜଙ୍ଗଲ, ଗାଁ, ପାହାଡ଼, ପର୍ବତ, ଦୁଃଖ ସୁଖ, ପ୍ରେମ ଅଛି, ବିଚ୍ଛେଦ ବି ଅଛି, ସବୁ ଗୁଡ଼ାକ ବହି ଭିତରେ ମିଶିକି ମିଶିକି ରହିଛି।
ଆପଣଙ୍କର 2004 ମସିହାରେ ଆସିଲା ଭଜନ କଳିକା, କିନ୍ତୁ ତାପରେ ଗୋଟେ ଗ୍ୟାପ୍ ହେଇଗଲା, ପୁଣି 2015 ପର୍ଯ୍ୟନ୍ତ ଗ୍ୟାପ୍ ହେଇଗଲା ପ୍ରୀତି ପଲ୍ଲବ ପାଇଁ।
3-4 କଲି, ତା ପୂର୍ବରୁ ମୋର ସରକାର ଟିକେ ପଠେଇଥିଲେ ମୋତେ ମାଲକାନଗିରି ଚିତ୍ରକୁଣ୍ଡ।
ଆଚ୍ଛା, ଏଇ ଯୋଉ ପାଠପଢ଼ା ପରେ ପରେ ଚାକିରି ସହଜରେ
ନା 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 ନା। ତାପରେ ମୁଁ ମୋ ଭାଇ ଜଣେ ଥିଲେ ବଂଶୀଧର ଦାସ, ଏ ତ୍ରିଲୋଚନ କାନୁନଗୋ ପଞ୍ଚାନନ କାନୁନଗୋ ସାଙ୍ଗରେ 2ଥର କଣ୍ଟେଷ୍ଟ ହେଇଛି। 10 ଇୟର୍ସ ଆମେ ବୁଲିଛୁ, ବଡ଼ ଭାଇ ଠିଆ ହୁଅନ୍ତି, ଆମେ ତାଙ୍କ ଏଜ୍ ପାଖେ ଆସୁଥିଲା, ସରିଯିବ, ଆଉ ଚାକିରି ମିଳିବନି, ଘରେ ୟଣିଂ ପର୍ସନ୍ କିଏ ଅଛି ଚଳିବ, ନନା ଚଳଉଛନ୍ତି କା। ହଠାତ୍ ମୁଣ୍ଡରେ ପଶିଲା, କଟକରେ ଆମ ଖପୁରିଆ ଘର ଅଛି, ସେ ରହୁଥିଲି। ମୋର ଜଣେ ବନ୍ଧୁ ଥିଲେ ଅମର ଶତପଥୀ, ମନ୍ତ୍ରୀ ଥିଲେ, ଏବେ MLA ଅଛନ୍ତି, ଜାଣିଥିବେ ଆପଣମାନେ ସମସ୍ତେ। ଗୋଟେ ହୋଟେଲ ଆମେ ପ୍ରାୟ 4 ଜଣ ବସି ଖାଉ। ସେତେବେଳେ ମୁଁ କହିଲି, ମୁଁ କହିଲି ଅମର ବାବୁ, ହଁ ଆଉ ତୁମ ସାଙ୍ଗେ ମୁଁ ବୁଲିପାରିବିନି, ମୋର ନିହାତି ପଇସା ଦରକାର, ଚାକିରି ଖଣ୍ଡେ କରିବି। ନା ଦେଖନ୍ତୁ କେଉଁଠି କ'ଣ ଚାକିରି ବାହାରୁଛି, ଏ ଆମେ କରିବା, ଆମକୁ କଟକରେ ବଳେଇଯିବେ, ଏମିତି କହିଲା। ମୁଁ ଗଲି ସଏଲ୍ କନଜରଭେସନ୍, ଦେଖିଲା ବେଳକୁ ପୋଷ୍ଟ ବାହାରିଛି। ବୁଝିକି ଆସି ଏମ୍ପ୍ଲୟମେଣ୍ଟ ପହଞ୍ଚିଲା ବେଳକୁ ନାଁ ପଇଲାଣି ଆଜ୍ଞା। ଆରେ ଭାଇ ନାଁ ନା କ'ଣ ଯାଇଛି, ଇଣ୍ଟରଭ୍ୟୁ କେବେ? ନା ଆଉ 8 ଦିନ ଅଛି, ଆଜି ତୋ ନାଁ ଯିବ। ସେଇ କେଉଁଠି ଶୁଣୁଥିବ ନହେଲେ ଦେଖିଲେ କହିବ, ଆଜି ତୋ ନାଁ କଟକ ଯିବ ଅଫିସକି। ଏହା କହିଲା, ଏମ୍ପ୍ଲୟମେଣ୍ଟ ସେ ବସିଲା, ଗୋଟିଏ ସିଙ୍ଗିଲ୍ ଅର୍ଡ଼ର ମୋର ଏମ୍ପ୍ଲୟମେଣ୍ଟରୁ ଗଲା।
ଯାହା ହଉ, ଟିକେ ଅଟକେଇବୁ, ଜଣେ କଲର ଅଛନ୍ତି ଆମ ସହିତ କଥା ହେଇଯିବା।
Thank you.
Shobhan ଅଛନ୍ତି ଖୋର୍ଦ୍ଧାରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ମୁଁ ଶୋଭନ ଘୋଷ କହୁଛି ଖୋର୍ଦ୍ଧାରୁ।
ଆଜ୍ଞା, ପଚାରନ୍ତୁ।
ବାଡ଼ାପୁର ଏମ୍ପୋରିୟମର ପ୍ରୋପାଇଟର। ଆଚ୍ଛା, ଜ୍ଞାନ ଭାଇନାଙ୍କୁ କେତେଟା କଥା ପଚାରିବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଆଉ ଶୁଣନ୍ତୁ, ଜ୍ଞାନ ବାବୁ ଜଣେ ଭଲ ନାଟ୍ୟକାର। 7 ଦିନ ଆପଣଙ୍କର ନାଟକ ମହୋତ୍ସବ କରିଥିଲେ। ତାପରେ ସେ ଦ୍ୱିତୀୟତଃ ଆପଣଙ୍କର ବହୁତ ଅନୁଷ୍ଠାନ ସହିତ ସମ୍ପୃକ୍ତ ନିଜେ କରିଛନ୍ତି ମଧ୍ୟ, ଅନୁଭବ ସେ ହେଉଛନ୍ତି ନିଜେ ମାନେ ମୁଖ୍ୟ। ଗତ ବର୍ଷ ଆପଣଙ୍କର ଏଇ ବର୍ଷ ରଜ ମହୋତ୍ସବ ପ୍ରଥମ କରି ଖୋର୍ଦ୍ଧାରେ ସେ କରିଥିଲେ ଏବଂ କୋଟି କୋଟି ପ୍ରତିଭାକୁ ବହୁତ ଜିନିଷ ଉପହାର ଦେଇଛନ୍ତି। ସାହିତ୍ୟକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନ ବହୁତ ଏବଂ ତାଙ୍କର ବହୁତ ଗୁଡ଼ିଏ ପୁସ୍ତକ ଯାହା ବାହାରିଛି, ମୁଁ ମଧ୍ୟ ବିପୁଳ ପରିମାଣରେ ବିକ୍ରି କରିଛି। କିନ୍ତୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆଜିକା ଦିନରେ ସେ ସାହିତ୍ୟ ଓ ସାହିତ୍ୟିକକୁ କିପରି ଅବସ୍ଥା ଦେଖୁଛନ୍ତି?
ଚମତ୍କାର ପ୍ରଶ୍ନଟିଏ। Thank you Shobhan ଭାଇ।
ଶୋଭନ ବାବୁ, ଆପଣ ଭଲ ପ୍ରଶ୍ନଟେ ପଚାରୁଛନ୍ତି। ସାହିତ୍ୟ ବର୍ତ୍ତମାନ ଟିକେ ଆଉ ପାଠକମାନଙ୍କ ପାଖରେ ନାହିଁ। ଯିଏ ଲେଖିବ ଖଣ୍ଡେ ଦୁଇ ଖଣ୍ଡ ଲେଖିଲେ ବି ସେ କହିବେ ଆମକୁ ପ୍ରଶଂସା ଦରକାର, ପ୍ରଶଂସା ପତ୍ର ଦରକାର, ଆମର ଆଉ ପଢ଼ିବାର ନାହିଁ। ନିଜର ପ୍ରଶଂସା ବାହାରେ କରି ସମ୍ବର୍ଦ୍ଧନା ହାତେଇବା ଉଦ୍ଦେଶ୍ୟରେ ବର୍ତ୍ତମାନ ବହୁ ସାହିତ୍ୟିକ ଅଛନ୍ତି। କିଛି ଅଛନ୍ତି ଯେଉଁମାନେ କି ଏ ବିଷୟରେ ଧାରଣା ଦିଅନ୍ତି ନାହିଁ, ପାଠ ପଢ଼ନ୍ତି, ଲେଖନ୍ତି ଏବଂ ମୂଲ୍ୟବାନ ବହି ଲେଖନ୍ତି।
ଆଜ୍ଞା।
ତେଣୁ ସାହିତ୍ୟକୁ ନଷ୍ଟ କରୁଛନ୍ତି ଏଇ ସାହିତ୍ୟିକ ଯେଉଁମାନେ ବୋଲଉଛନ୍ତି, ସେଇମାନେ ହିଁ ସାହିତ୍ୟ ନଷ୍ଟ କରୁଛନ୍ତି।
ସେ ମୂଳଦୁଆ ପକ୍କା କରୁନାହାନ୍ତି, କିନ୍ତୁ ସାହିତ୍ୟରେ ଆଗଉଛନ୍ତି। ତେଣୁ ସାହିତ୍ୟ ନଷ୍ଟ ହେଉଛି, କିନ୍ତୁ ସାହିତ୍ୟ ନଷ୍ଟ ହେବ ନାହିଁ। 50 ବାଳୁଙ୍ଗା ଥିଲେ ବି ତ 50 ଧାନ ଥିବ ନା। ତେଣୁ ସାହିତ୍ୟ ନିଶ୍ଚିତ ବଞ୍ଚିବ, ଭଲ ବଞ୍ଚିବ, ଉନ୍ନତି କରିବ।
କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଲାଣି, ସୋସିଆଲ ମିଡ଼ିଆରେ ଅନେକ ସାହିତ୍ୟ ମଧ୍ୟ ତିଆରି ହେଉଛି ଏବଂ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏଥିରେ ମଧ୍ୟ ଯୁବ ସାହିତ୍ୟିକମାନେ ଆସୁଛନ୍ତି ଏବଂ ନୂଆ ଲେଖା ଲେଖୁଛନ୍ତି, ନୂଆ ଭାବନା ସହିତ ଲେଖୁଛନ୍ତି। ତାକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ତ ହ୍ୱାଟ୍ସଆପ୍ ଏଥିରେ ଏତେ ମାଷ୍ଟର ନୁହେଁ। ଯଦି କୌଣସି ବନ୍ଧୁ ସେ ଛାଡ଼ନ୍ତି କବିତାଟିଏ, ମୋତେ ଫୋନ୍ କରି କହନ୍ତି ଯେ ଭାଇ ମୁଁ ଛାଡ଼ିଛି, ଯେ ଦେଖିବ, ମୁଁ ଦେଖେ। ହଁ, ତା ଦେହରୁ କିଛି ଭଲ ଲାଗେ, ଭଲ କବିତା, କିନ୍ତୁ ଆଉ କିଛି ପାକଳ ହାତ ନୁହେଁ, କଅଁଳିଆ ହାତ। ତେଣୁ ବାଧ୍ୟ ହେଇ ତାଙ୍କୁ ଫୋନ୍ କରିବାକୁ ପଡ଼େ, ଭାଇ ବଢ଼ିଆ ହେଇଛି, ଆହୁରି ଲେଖି ଚାଲ, ବଢ଼ିଆ ହେବ। ଏଇଟା ହେଉଛି ବାଧ୍ୟ ବାଧ୍ୟରେ କହିବା କଥା। କିନ୍ତୁ କଅଁଳ ହାତ, କିଛି ଲେଖିଲେ ପାକଳ ହେବ।
ହଁ,
କିଛି ଲେଖିଲେ ପାକଳ ହେବେ ନିହାତି।
ନିଶ୍ଚିତ ନିଶ୍ଚିତ।
ଏବଂ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଉପେନ୍ଦ୍ର ଆଠଗଡ଼ରୁ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, good madam.
Good morning.
ଆପଣଙ୍କୁ ଆଗ ଧନ୍ୟବାଦ ଦେବି ଏଇଥିପାଇଁ, ଯାହା ହଉ ଆପଣ ଜଣେ ଭଲ ଅତିଥିଙ୍କୁ ଆପଣ ଆଜି ଡାକି ପାରିଛନ୍ତି। ଏମିତି ଅତିଥିଙ୍କର ଆବଶ୍ୟକତା ଅଛି ଯାହାଙ୍କଠୁ ତାଙ୍କର ସଂଘର୍ଷମୟ ଜୀବନ ଶୁଣିବା।
ଆଜ୍ଞା,
ଜ୍ଞାନବାବୁଙ୍କୁ ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ।
ଜ୍ଞାନବାବୁ, ଆପଣ କହୁଥିଲେ କେପି ବାବୁଙ୍କୁ ବର୍ତ୍ତମାନ ଯେ ଜାଡି ବା ଖନି ଭଉଣୀକି ଧରିକିରି ଏବଂ 4 ବର୍ଷର ଭଉଣୀକି ଧରିକି ଯେମିତି ଆପଣ ବାପା ମା ହେଇକି ତାଙ୍କ କଥା ବୁଝୁଥିଲେ, ବାସ୍ତବରେ ଏକ ହୃଦୟସ୍ପର୍ଶୀ କଥା, ବହୁତ କଷ୍ଟ ଲାଗୁଛି। ବ୍ରାହ୍ମଣ ଘର ଆମେ, ଆପଣ କିଛି କର୍ମକର୍ମାଣୀ ଶିଖିଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ ଆହୁରି ବଧେଇ ଦେବି, ମୋ ବାପା ଜଣେ ଶିକ୍ଷକ ଥିଲେ, କର୍ମକର୍ମାଣୀ ମଧ୍ୟ କରୁଥିଲେ। ମୁଁ ଆଜ୍ଞା ଆଉ ଗୋଟେ ଅଲଗା ଲେବୁଲରେ ଅଛି, କିନ୍ତୁ କର୍ମକର୍ମାଣୀ ସବୁ ଶିଖିଛି, ସବୁ କରିଦେଇ ପାରିବି ଆଜ୍ଞା, ଭଲ ଭାବେ କରିଦେଇ ପାରିବି, ଶିଖିଛି, ସେଇଟା ରହିବା ଦରକାର।
ବହୁତ ବଢିଆ।
ଆମ ପିଲା ଆମ
ତାହେଲେ ଆମର ନେକ୍ସଟ ବାହାଘର କିଛି ହେଲେ ଆମେ ଆପଣଙ୍କୁ ଡାକରା କରିବୁ।
ହଁ ମ୍ୟାଡାମ, ବହୁତ ଭଲ, ମୁଁ ଜାଣିଛି।
ଉପଦେଶ କରେ କରେ।
ଇଞ୍ଜିନିୟର ଡାକ୍ତର ଆମ ପିଲା ହେଲେଣି, କାଲି ସକାଳେ ଏ କାମ କରିପାରିବେନି, ଆମେ ଶିଖିଛୁ, ମୁଁ ଜାଣିଛି ଆଜ୍ଞା ଭଲ ଭାବେ। ଜ୍ଞାନବାବୁଙ୍କୁ ଏଇ କଥାଟା ଜାଣିଲା ପରେ ଭାରି ଖୁସି ଲାଗିଲା। ଆଉ ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଇ ସାରିଲେଣି, ମୁଁ ସେଇ ପ୍ରଶ୍ନଟା ପଚାରିଥାନ୍ତି, ତେବେ ଆଉ ଟିକେ ଦୋହରେଇ ଦଉଛି ଯେ ଶୁଣାଯାଏ ଯେ ଡିଜିଟାଲ ଦୁନିଆରେ କଲମ କିଛି ଦୂରରେ ରହିଯାଇଛି, ତ ଏ କ୍ଷେତ୍ରରେ ଜ୍ଞାନବାବୁଙ୍କର ମତାମତ ରହିବ କଣ, ଆଉ କେତେ ସେ ଏଇ ଡିଜିଟାଲ ଦୁନିଆକୁ ବ୍ୟବହାର କରନ୍ତି ବା ସୋସିଆଲ ମିଡିଆକୁ ବ୍ୟବହାର କରନ୍ତି?
ଆଜ୍ଞା।
ଆଉ ସୋସିଆଲ ମିଡିଆର ଆଜିର ବହୁଳ ପ୍ରଚଳନରେ ସାହିତ୍ୟିକ ମାନଙ୍କର ଟିକେ ତାକୁ କଣ କହିବି ଏକ୍ଜାକ୍ଟ, ଟିକେ କମି ଯାଇଛି କି ତାଙ୍କର ଇଏ, ସେଟା ଟିକେ କହିବେ କି ଆପଣ ମତାମତ ରଖିବେ ଆଜ୍ଞା?
ହଁ, ନିଶ୍ଚିତ। ଯେତେବେଳେ ସୋସିଆଲ ମିଡ଼ିଆ ଚାଲୁନଥିଲା, ଯେତେ ଛୋଟ ପିଲା ବୟସ୍କ ହୁଅନ୍ତୁ ଲେଖୁଥିଲେ, ସେମାନେ ଗୋଟେ ପ୍ଲାଟଫର୍ମରେ ପହଞ୍ଚିକିରି ଶୁଣଉଥିଲେ ବା ଦେଖାଉଥିଲେ, କହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଇଛି, ଯିଏ ଘରେ ବସି ଲେଖିଲା ସିଏ ଆଉ କାହାକୁ ଦେଖେଇବାର ନାହିଁ,
ସେ ନିଜେ ନିଜେ ଲେଖକ,
ଲେଖିଲା ସାଙ୍ଗେ ସାଙ୍ଗେ ଛାଡ଼ିଲା।
ନିଜେ ନିଜର ଗୁରୁ।
ତେଣୁ ମୁଁ ପ୍ରାୟ ଦେଖେ ନାହିଁ। ଯଦି ଯେଉଁଠି ବନ୍ଧୁ କହନ୍ତି ଦେଖ ବୋଲି, ମୁଁ ଦେଖେ। ଯେଉଁମାନେ ମୋ ଚିହ୍ନି ନାହାନ୍ତି ସେ ତ କହିବେନି, ଯେ ଚିହ୍ନିଛନ୍ତି ଜାଣିଛନ୍ତି ଜ୍ଞାନ ଗୋଟେ କହିବା ଦେଖିବେ ବୋଲି ମୁଁ ଦେଖେ। କିଛି ଭଲ କିଛି ମନ୍ଦ। କିନ୍ତୁ
ସଜାଡ଼ି ଦିଅନ୍ତି ଆପଣ ସେମାନଙ୍କୁ?
ନାଇଁ, ତାଙ୍କୁ ସଜାଡ଼ିବା ପାଇଁ ମୁଁ ଥରେ ବ୍ୟବହାର ଟିକେ ଖରାପ ପାଇଲି, ତେଣୁ ମୁଁ ଆଉ ସବୁବେଳେ ଧରି ନେଇଛି, ଏ ବଢ଼ିଆ ହେଇଛି ବାପା, କର, ଲେଖି ଚାଲ, ଲେଖିଲେ ଭଲ କହୁଛି,
ଆଜ୍ଞା, ଏଇଥିପାଇଁ ସିନିୟର ମାନେ ମଧ୍ୟ ଡରୁଛନ୍ତି,
ସେଇ ଯୋଉ
ବୁଝିଲେ ନା?
ବ୍ୟବହାର ଭଲ ପାଉନାହାନ୍ତି ବୋଲି।
ନା ନା, କହିଦେଲେ ଭୁଲ ହେଇଯିବ।
ଆଜ୍ଞା,
ମାନେ ୟଙ୍ଗ ପିଢ଼ି ମାନଙ୍କୁ ସ୍ପେଶାଲି।
କହିଦେଲେ ଭୁଲ ହେଇଯିବ।
ଆମେ କିଛି ଭୁଲ କରିବାନି। ଆମ ସହିତ କୈଳାସ ଅଛନ୍ତି ଭଦ୍ରକରୁ, କୈଳାସ ପଣ୍ଡା।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ମୁଁ କୈଳାସ ପଣ୍ଡା ଭଦ୍ରକରୁ କହୁଛି,
ଆଜ୍ଞା।
ଆଜ୍ଞା ସାର୍।
ସମ୍ପାଦକ ପ୍ରେମ ପୃଥିବୀ।
ଆଜ୍ଞା ସାର୍, ପଚାରନ୍ତୁ, କ'ଣ ପଚାରିବେ?
ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା।
ପଚାରନ୍ତୁ ସାର୍।
ହଁ, ମୁଁ ଜ୍ଞାନବାବୁ ମୋର ଜଣେ ବନ୍ଧୁ ଏବଂ ସାନ ଭାଇ ପରି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ତାଙ୍କର ଯୋଉ କବିତା ଲେଖୁଛନ୍ତି, ତାଙ୍କର ଗୁରୁ କିଏ? ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ତାଙ୍କର ଯୋଉ ବହିଟି ରାଗ ମହ୍ଲାର ପ୍ରକାଶିତ ହେଲା, ସେ ବହିଟି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ମତେ ଭଲ ଛୁଇଁଛି ମୋ ମନକୁ,
ଋତୁମାଲା।
ଋତୁ ମଲ୍ଲାର
ଏବଂ ସେ କବିତା ସମ୍ପର୍କରେ ସେ କିଛି କହିବେ, ସେ ବହି ସମ୍ପର୍କରେ।
ଆଜ୍ଞା, ସେଟା ଋତୁ ମହ୍ଲାର।
ସାର୍, ଋତୁ ମଲ୍ଲାର।
ହଁ, ସରି, ଭୁଲ କହିଲି, ଋତୁ ମହ୍ଲାର,
ହଁ,
ଆଜ୍ଞା,
ଋତୁ ମହ୍ଲାର,
ଠିକ ଅଛି ଆଜ୍ଞା, thank you.
ଋତୁ ମହ୍ଲାର।
କ'ଣ ରଖିବେ ସାର୍?
ଋତୁ ମଲ୍ହାର ଏକପଦୀ ସଂକଳନ।
ହଁ।
ଏକପଦୀ ସଂକଳନ ବୋଧ ହୁଏ, ମୁଁ ଯଦି ଯେତେ ଦୂର ଜାଣିଛି।
ସାର୍, ଯାହା ଧନ୍ୟବାଦ, ମୋ ନାଁ ଲେଖିଛନ୍ତି।
ସେ ଋତୁ ଏବଂ
ମୁଁ ଋତୁପର୍ଣ୍ଣା ସାର୍, ଋତୁ ମଲ୍ଲାର ଲେଖିଛନ୍ତି।
ଏଇଟା ହେଉଛି 20 ନା 21 ମସିହା ବୋଧେ ଋତୁ ମଲ୍ଲାରଟା,
ଆଜ୍ଞା, 21 ମସିହା।
ଆଜ୍ଞା, 2021 ମସିହା।
21 ମସିହା।
ସାର୍, ଏକପଦୀ ସାର୍ ଲେଖିବାକୁ କେମିତି ମନ ହେଲା?
କହୁଛି, କହିବି। କବିତା ଗୋଟେ ଲେଖିଲେ ଏଇ ପାଖେ ଆଖେ ଛୋଟକାଟିଆ ସବୁ ନାହାନ୍ତି କି ପାଲାକାର ନିଅନ୍ତି, କହିବେ ଭାଇ ଆପଣ କବିତା ତ 5-7 ପଦ ଆମେ ପଢ଼ିକିରି ଆଉ ପାଲାରେ ବ୍ୟାଖ୍ୟା କରିପାରିବୁନି, ଏ କାବ୍ୟ ଥିଲେ କରିହେବ। ଆମମାନଙ୍କୁ ଦରକାର ପଦିକିଆ, ଗୋଟିଏ ପଦ ପଢ଼ିବୁ ବୁଝେଇଦେବୁ,
ଆଜ୍ଞା।
ତାପରେ ପୁଣି ଅଲଗା ଗୋଟେ କ'ଣ ବାଖ୍ୟା ଆରମ୍ଭ କଲେ।
ସେ ଗଛ ହଉ, ପାହାଡ଼ ହଉ, ପର୍ବତ ହଉ, ଝିଅ ହଉ, ପୁଅ ହଉ, ରାଜ୍ୟ ହଉ, ଯାହା ହଉ, ଆପଣ ସେଇ ବିଷୟରେ ଏକ ପଦି ଦେବେ ତାହେଲେ ଆମେ ତାକୁ ପ୍ରଚାର ପ୍ରସାର କରିବୁ। ସେଇମାନଙ୍କ ପ୍ରେରଣାରେ ମୁଁ ବସି ଋତୁମଲ୍ଲାର ଲେଖିଲି ପଦିକିଆ।
ଏକପଦୀ
ଯୋଉ କୈଳାସ ଭାଇ ପଚାରିଲେ, ଆପଣଙ୍କ ଗୁରୁ କିଏ?
କୈଳାସ ଭାଇ,
ଫୋନ୍ କଟିଯାଇଛି। ଆପଣ ଉତ୍ତର ସେ ଟିଭି ମାଧ୍ୟମରେ ଦେଖୁଛନ୍ତି।
ମୋର ଗୁରୁ କେହି ନାହାନ୍ତି, ମୋର ଗୁରୁ ମା ଅଛନ୍ତି, ସିଏ ହେଉଛନ୍ତି ମା ଶାରଳା।
ମା ଶାରଳାଙ୍କୁ ଭାରି ମାନନ୍ତି।
ପ୍ରତିବର୍ଷ ଯାଏ ବୁଢ଼ୀ ଦେଖା କରିବାକୁ। ପାଠ ପଢ଼ିଲା ବେଳେ ସାଇକେଲରେ ମୁଁ ଅଳକାରୁ ଯାଏ ବୁଢ଼ୀ ଦେଖା କରିବାକୁ।
ଆଚ୍ଛା।
ପ୍ରତିବର୍ଷ ବିଶେଷ ମୋର ଯିବାଟା ଫାଇନାଲ।
ସାର୍, ଆମେ ଦେଖିପାରୁଛୁ ଆପଣ ବି ମଧ୍ୟ ଏକ କବିତା ସହିତ ରେଡି ଅଛନ୍ତି, ଆମ ଦର୍ଶକମାନଙ୍କ ପାଇଁ ପହଞ୍ଚିବା।
ଦର୍ଶକମାନଙ୍କ ପାଇଁ ଶୁଣେଇବା ଟିକେ।
ହଁ, ବୋଧେ କହିବି ପଢ଼ିବି, ନହେଲେ କାଳେ କିଏ ଭାବିବେ କ'ଣ ଏ କଣ୍ଠ ଅପରେସନ୍ ହେଇଯାଇଛି।
ଆଜ୍ଞା। ଆଚ୍ଛା।
ରୋଗ ନାଁ କହିବି ନାହିଁ, କିନ୍ତୁ ହରିହରରେ ବର୍ଷ ଟ୍ରିଟମେଣ୍ଟ ହେଇକି ବଞ୍ଚିକି ଅଛି, ତେଣୁ କଣ୍ଠଟା ମିସ୍ ହେଇଯାଇଛି।
ମାଙ୍କ ଆଶୀର୍ବାଦରେ ଆପଣ ଅଛନ୍ତି ସାର୍।
ତେଣୁ ପଢ଼ୁଛି, ଆପଣମାନେ କ୍ଷମା କରିବେ। ଦିନ ତ ଆସିବ ମଶାଣି ଭୂଇଁରେ ମିଶିଯିବ ମୋର ଦେହ, କଇଁ କଇଁ ହୋଇ ତୁମେ କାନ୍ଦୁଥିବ, ଉଠୁଥିବ ତୁମ କୋହ। ଜୀବନର ସବୁ ମାନ ଅଭିମାନ, ଜୀବନର ଅବଶୋଷ ସବୁ ରହିଯିବ, ଦେହ ଜଳିଯିବ, ଯାହା ହେବ ଇତିହାସ। ଲାଲ ଶିଖା ହୋଇ ଗଗନେ ମିଶିବ, ପବନରେ ହେବ ଶେଷ, ଚାହିଁ ରହିଥିବେ ବନ୍ଧୁ ପରିଜନ, ମାଟି ହେବ ହାଡ଼ ମାଂସ।
ସତ କଥାଟି।
ଜୀବନ କାଳରେ କେହି କେହି ହେଲେ ଜଣେ ବୁଝିଲେନି ମନ କଥା, ଚାଲିଗଲା ପରେ କାହିଁକି ଆକୁଳେ ତୁଚ୍ଛାରେ ପିଟୁଛ ମଥା। ମୋର କର୍ମ ଧରି ଯାଉଛି ମୁଁ ଚାଲି, ମନରୁ ଦେବ ପାସୋରି, ଭଲେ ଚାଲି ଯାଥାଅ, ଭଲେ ଚାଲିଥାଅ ତୁମେ ଏ ବିଚାରେ, ମୁହିଁ ଯାଏ ଆର ପୁରୀ।
ବାବା, ଚମତ୍କାର ଚମତ୍କାର ଭାବଟେ।
ମିଛକର ସତ କଥାର ଇଏ ଗୋଟେ ସୁନ୍ଦର କବିତା।
ଜୀବନର ସତ୍ୟ କଥାଟିକୁ ଭାବ ମାଧ୍ୟମରେ, କବିତା ମାଧ୍ୟମରେ ଆସିଛି ଜ୍ଞାନ ସାର୍ଙ୍କ ପାଖରୁ। ମୋ ପାଖରେ ବର୍ତ୍ତମାନ ବହି ଅଛି ଋତୁ ମଲ୍ହାର, ଯାହା ଏକ ପଦୀରୁ ମୁଁ ପଦଟେ ପାଇଛି। ଭୁଲି ଯାଅ ନାହିଁ ଗାଁ ମାଟି ଘର, ଭୁଲ ନାହିଁ କେବେ ମାକୁ। ଭୁଲି ଯାଅ ନାହିଁ ଗାଁ ମାଟି ଘର, ଭୁଲ ନାହିଁ କେବେ ମାକୁ। ଗାଁ ଘର ସାଙ୍ଗେ ସରିକେ ହୋଇବ, କାହା ସାଙ୍ଗେ ଯୋଡ଼ କାହାକୁ, କାହା ସଙ୍ଗେ ଯୋଡ଼ କାହାକୁ। ସୁନ୍ଦର ଏକପଦୀକରଣ ଗୁଡ଼ିକ ଅଛି। ଏକପଦୀ ଗୁଡ଼ିକ ଯାହା ମାନେ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁ ବିଭିନ୍ନ ସମୟରେ, ଆଜିର ଯୁବପିଢ଼ିମାନେ ଯେଉଁଗୁଡ଼ା ଲେଖୁଛନ୍ତି ତାହା ହିଁ ଏକପଦୀ ପଦେ ପଦରେ ସରିବ ଏବଂ ବହୁତ ସୁନ୍ଦର ହେଇଛି ଋତୁ ମଲ୍ହାର। ଏବଂ ଅନେକ ଗୁଡ଼ିଏ ବହିର ମଧ୍ୟ ଆମେ ସମ୍ଭାର ଏଠି ଦେଖାଉଛୁ ଆପଣଙ୍କୁ। ଆପଣମାନେ ଯେମିତି ଦେଖୁଥିବେ, ଆମ ସାମ୍ନାରେ ସେସବୁ ବହି ଗୁଡ଼ିକ ମଧ୍ୟ ରହିଛି।
ସାର୍, ଜହ୍ନକୁ ନେଇକି ଆପଣଙ୍କର ବହୁତ ଲେଖା ବାହାରିଛି।
ବହୁତ।
ଜହ୍ନରେ କୁଆଁରୀ ମନ।
ଜହ୍ନରେ କୁଆଁରୀ ମନ, ମନ ଆଗଣାରେ ଜହ୍ନ, ମାନେ ଯୋଉ ରାତିରେ ବସନ୍ତି ସେତିକିବେଳେ ଜହ୍ନର ପ୍ରଭାବଟା ପଡ଼େ କି?
ନା, ଏ ଯେଉଁ ଜହ୍ନରେ କୁଆଁରୀ ମନଟା ଆପଣ ଦେଖିଲେ ନା କି, କୁଆଁର ପୂର୍ଣ୍ଣିମା ଦିନ ସେଇଟା ମୁଣ୍ଡରେ ପଶିଥିଲା।
ଆଚ୍ଛା।
ଆମର ଗୋଟେ ମଙ୍ଗଳ ମନ୍ଦିର, ସେଠି ଆମର ପିଲାମାନେ ଝିଅମାନେ ସବୁ କୁଆଁର ପୂର୍ଣ୍ଣିମା କରନ୍ତି କି, ମୁଁ ସେଠି ଗଲି, ଠିଆ ହେଲି, ପୂଜା ଦେଖିଲି, ସେସବୁ ଭୋଗ ଖାଇ ଆସିଛି, କିନ୍ତୁ ଆଉ କେହି ଜାଣିପାରିଲେନି ମୁଁ ଯାଇଛି ବୋଲି। ଯେତେବେଳେ ଭୋଗ ଖାଇଲି, ଆପଣ ଏଇକା ଆସୁଛନ୍ତି ଭୋଗ ଖାଇବାକୁ ପଚାରିଲେ। ମୁଁ କହିଲି ଆରେ ତମର ତ ଜହ୍ନରେ ମନ, ଆଉ ଜାଣିବ କେମିତି ମୋତେ? ସେଇଦିନ ଫେରିକି ଆସି ଜହ୍ନରେ କୁଆଁରୀ ମନ ଲେଖିଥିଲି।
ସେତେବେଳୁ ବାହାଘର ହେଇଯାଇଥିଲା ନା ହେଇନଥିଲା? ହେଇଯାଇଥିଲା ତ। ସାର୍,
ନା।
ସେ ବାହାଘର, ହଁ।
ବାହାଘର କେତେ ବର୍ଷ ହେଇଗଲାଣି?
ହଁ, 81 ମସିହାରେ ବାହାଘର ହେଲା, ହିସାବ କରିବେ ଆପଣ, ମୁଁ ଆଉ ପାରୁନି।
ଚାକିରି ପରେ ପରେ ସାଙ୍ଗେ ସାଙ୍ଗେ ବାହା ହେଇଗଲେ। ଆଚ୍ଛା, ବାହାଘର ଯେହେତୁ ଆପଣ ହିଁ ବଡ଼ ଥିଲେ, ନନା ଖୋଜିଥିଲେ ନା ଆପଣ ନିଜେ ଖୋଜି ଦେଇଥିଲେ?
ହଁ, ସେଇ ଗୋଟେ କଥା।
ନନାଙ୍କ ଉପର ଭାଇ ଯେ ସୈନ୍ୟରେ ଆମ ଘର ବଡ଼ ଭାଇ ଅଛନ୍ତି, ଏଜୁନ ଥିଲେ, ଭାଉଜ ଥିଲେ ଫାଇନ୍ ବର୍ଷର, ଏଇ ଏଠି ସ୍କୁଲ ହେଡ଼ମାଷ୍ଟର ଥିଲେ। ମୁଁ ଏଇ ସୈନ୍ୟ ରହିଛି ବହୁତ ଦିନ, ଦୀର୍ଘ ଦିନ ଚାକିରି କରିଛି ମଧ୍ୟ ସେଇଠି। ସୈନ୍ୟ ଲୋକ ବହୁତ ଜାଣନ୍ତି ମୋତେ। ଦେଠେଇ ମୋର ମରିଗଲାଣି, ସେ ଭାରି ବାଉଳା, ଏ ବୟସ ହେଇଗଲାଣି, ତୁ ବାହାଘର କେମିତି ହେବ, ସେ କିଛି ବୁଝୁନି। ମୋ ନନା କିଛି ବୁଝୁନି। ମୋ ବଡ଼ ଭାଉଜ ସବୁ ଲଗାନ୍ତି। ଭାଗ୍ୟ ଚକ୍ର ଯେଉଁ ଲୋକ କହନ୍ତିନି କି। ଆମ ଘର ସାମ୍ନାରେ ଗୋଟେ ସର୍ଭେ ଅଫିସ୍ ଥିଲା, ସେ ମ୍ୟାଡ଼ାମ୍ ଜେଇ ଥିଲେ, ତାପରେ SDO ହେଲେ ସେଠି। ସେ ସବୁବେଳେ ଦେଖନ୍ତି ମୁଁ ବାଟ ଫେରିକି ଗୋଟେ ଟାଙ୍କି ଥାଏ ଆମର, ମୁଁ ସେଇଠି ସିଧା, ମୁଁ ଢଳାଢଳି କରେନି, ସେ ଟାଙ୍କିରେ ପଡ଼ିବି,
ସେଇଠି ଗାଧାନ୍ତି।
ଉଠିଲି ଚାଲିଲି,
ମାନେ ନଈ କରିଦେଇଥିଲେ ଆପଣ ସେ ଟାଙ୍କିଟାକୁ।
ପାଣି ଫ୍ଲୋ କରେ, ବ୍ୟାକ୍ କରିଯାଏ, ଖୋଲା ହେଇଥାଏ।
ଆଚ୍ଛା,
ସେ ସବୁ ଦେଖନ୍ତି। ସେଦିନ ଆମ ରୋଷେଇଆକୁ ପଚାରିଲେ, ଗଲେ ଏ ଯେଉଁ ବାବୁ ଗାଧା ଗାଧି କରୁନାହାନ୍ତି, ସେ କ'ଣ କରୁଛନ୍ତି? ନା ବାବୁ ଚାକିରି କରିଛନ୍ତି ମୁଣ୍ଡଳିରେ। ଖରାବେଳେ କ'ଣ ଗାଧଉଛନ୍ତି? ନା ଯେଉଁଦିନ ଚାକିରି ଯାଆନ୍ତି ସେଦିନ ସକାଳୁ ଗାଧୋଇକି ପଳାନ୍ତି, ଯେଉଁଦିନ ଯିବାର ନାହିଁ ସେ ବୁଲାବୁଲି ବୁଲି କରିକି ଲାଷ୍ଟକୁ ଗାଧାନ୍ତି। ବାହାସାହା ହେଇଛନ୍ତି? ନା ହେଇନାହାନ୍ତି। ମୁଁ ଗୋଟେ ଭଲ ପିଲା ଅଛି, ଏମିତି କରିବା। ସେ ଯାଇକି ଲେଡ଼ି ଚାଲିଯିବେ, କିଛି ଅସୁବିଧା ନାହିଁ।
ପ୍ରସ୍ତାବଟା ବଢିଲା।
ସେଦିନେ 5ଟା ଛୁଟି ପରେ ଆମ ଘରେ ପଶିଲେ।
ଆଚ୍ଛା,
ଆମ ଘରେ ସମୟ ତାଙ୍କୁ ଦେଖିଛନ୍ତି ପୋଟିକରେ। କହିଲେ ଆପଣ ଚାକିରି ଏଠି କରିଛନ୍ତି, ଦେଖୁଛୁ ନା ଠିକ୍ ଅଛି, ମୋର ଗୋଟେ ସାଙ୍ଗ ଅଛି, ତା ଭଉଣୀ ଯେ ଇଣ୍ଟରମିଡ଼ିଏଟ୍ ପାସ୍ କରିଛି, ଦେଖିବାକୁ ଅସୁନ୍ଦର ନୁହେଁ, ସେ ଗୋଟେ ଘଣ୍ଟା କମ୍ପାନୀ ଅଛି, ଏଠି ଚାକିରି କରିଛି। ଝିଅ
ତାପରେ ବାହାଘର କଥାଟା ଆଗକୁ ବଢିଲା।
ମୋ ଭାଉଜର ୟାର ଚାଲିଗଲେ, ଦେଖିଦେଲେ, ସାଡ଼ୁ ଦେଠେଇ ଆସିଲା, କହିଲା ମୋ ମୁଣ୍ଡରେ ହାତ ଦେଲୁ, ମୁଁ ହାତ ଦେଲି। ମୁଁ ଯାହା କହିବି ମାନିବୁ, କ'ଣ ଦେଖିବି କ'ଣ କହିବି କରିବୁ ନାହିଁ, ସରିଗଲା।
ସରିଲା, ରାଣ ନିୟମ ସରିଲା, ଆଉ କିଛି
ବର୍ତ୍ତମାନ ଟିଭିରେ ବସିଛି, ଆପଣ ଝିଅ ଭାଇ ଭଉଣୀ ଭଳିଆ ହେବେ ସବୁ। ତେଣୁ ଚତୁର୍ଥୀ କର୍ମ ହେଲା, ବାହାର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଓଢ଼ଣା ଥିଲା, ମୁଁ ଜାଣିପାରିଲିନି, ମୋର ଭାରି ସସ୍ପେନ୍ସ ଥିଲା। ମୁଁ କହିଲି କାଳି କି କାଣି କି କୁଜି ବହୁତ। ସେଇଦିନ
ଆପଣ ଜହ୍ନ ଦେଖିଲେ ଆଉ କ'ଣ?
ମୁଁ ସେଇଦିନ ଦେଖିଲି, ମୁଁ କହିଲି ହଁ ନାଇଁ କାଣି ନୁହେଁ କି ତିପଣ୍ଡ କଳା ନୁହେଁ। ସେଇଦିନ ମୁଁ ଦେଖିଲି। କିନ୍ତୁ ଏଇ ଯେଉଁ କବିତା ଲେଖା ହେଇନି କି,
ଆଜ୍ଞା
ହଁ,
ଏ କବିତାରେ ମୋ ବନ୍ଧୁ ସାଙ୍ଗମାନେ ଯେଉଁମାନେ ସମବୟସ୍କ କି ଟିକେ ଅଧିକା, ମୁଁ ତ ବହୁତ ଅଧିକା ବୟସ୍କ ଲୋକ ସାଙ୍ଗେ, କୈଳାସ ବାବୁ ବହୁତ ବଡ଼ ମୋଠୁ, ସେମାନେ ସମସ୍ତେ କହନ୍ତି ଭାଇ ତମେ କେବେ ନାହିଁ ଭାଇ ବୋହୂକୁ ଆମର ଟେକି ଆଣିଥିବ। ମୁଁ କହିଲି ଜମା କ୍ଷମା କରିବ, ମୁଁ ନ ଦେଖି ଆଣିଛି, ସବୁବେଳେ କହେ।
ଆଜ୍ଞା। ଆମ ସହିତ ଡକ୍ଟର ପ୍ରଫୁଲ୍ଲ କୁମାର ସାମନ୍ତରାୟ ଅଛନ୍ତି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ, ନମସ୍କାର।
ନମସ୍କାର doctor Prafulla sir. Hello
ସେ ବୋଧେ କଟିଗଲେଣି।
doctor Prafulla ସାର୍ଙ୍କ ଫୋନ୍ କଟିଯାଇଛି। Thank you sir, phone କରିଥିଲେ ଆପଣ।
ସୁଦର୍ଶନ ସାର୍ ଖୋର୍ଦ୍ଧାରୁ ଅଛନ୍ତି, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ମଉସା ନମସ୍କାର।
ନମସ୍କାର।
ସାର୍, ସୁଦର୍ଶନ କହୁଥିଲି, ନବୀନ ଆଗ।
ହଁ ହଁ କୁହ, ହଁ କୁହ।
ସାର୍, ଆପଣଙ୍କୁ ପ୍ରଣାମ। ସାର୍, ଆପଣ ଯୋଉ କହିଲେ ଯେ ଆପଣଙ୍କର କୌଣସି ଡିଜିଜ୍ ଥିଲା, କିନ୍ତୁ ଏ ଯୁଗରେ ଆପଣ ଯୋଉ ହେଡ ଷ୍ଟ୍ରଙ୍ଗ ଅଛନ୍ତି, ଆଉ ମୁଁ ଆପଣଙ୍କୁ ଭଲରେ ଜାଣେ, ଆମର ବହୁତ ଉଚ୍ଚ କୋଟିରେ ଆପଣଙ୍କର ସାହିତ୍ୟ, ଆଉ ଏ ଯୁଗରେ ଆପଣ ସେ ସାହିତ୍ୟକୁ ବଞ୍ଚେଇକି ରଖିଛନ୍ତି, ତେଣୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏଇ ଟାଇପର ହେଲେ ଆମେ ବହୁତ ପ୍ରାଣ ରହୁଛି। ଆଉ ଠାକୁରେ ଆପଣଙ୍କର ଦେହ ସଦାବେଳେ ସୁଖ ରଖନ୍ତୁ, ଏତିକି ମୋ ସାର୍ ଗୁହାରି।
Thank you sir, phone କରିଥିଲେ।
ଧନ୍ୟବାଦ।
ଆଉ ଜଣେ ଯୋଡ଼ି ହେଇଛି।
ତପନ ମହାପାତ୍ର ଅଛନ୍ତି ଖୋର୍ଦ୍ଧାରୁ, ନମସ୍କାର।
ନମସ୍କାର।
ନମସ୍ତେ ନମସ୍ତେ।
ଆଜ୍ଞା,
ଆଜ୍ଞା
ହଁ ଜ୍ଞାନ ଭାଇ ନମସ୍କାର।
ନମସ୍କାର।
ଆଉ ନାଟକ ମହୋତ୍ସବ କଥା କଣ ହେଲା, କାହିଁ ସେ ବିଷୟରେ କାହିଁ ଆପଣ ଆଗଉନାହାନ୍ତି, ସେଇଟା ମୋର ପ୍ରଶ୍ନ।
ଶୁଣ, ଏ ଟିଭିରେ କହିବା ଉଚିତ ଭାବୁଛି, ଭାବୁନାହିଁ, ତଥାପି କହିବି, ତମେ ଯେ କୋଶ୍ଚିନ୍ କଲଣି। ନାଟକ ମହୋତ୍ସବଟି କଲି, ବହୁ ବନ୍ଧୁ ମୋତେ ସହଯୋଗର ହାତ ବଢ଼ିବାକୁ କହିଥିଲେ।
ଆଜ୍ଞା।
3 ଦିନ କଲି, 6ଟି ପାର୍ଟି ବାହାର ଜିଲ୍ଲାରୁ ଆସିକି ଖାଇଲେ ପିଇଲେ ରହିଲେ, ବହୁତ ପଇସା ଖର୍ଚ୍ଚ ହେଲା। କାହା ନାଁ କହିବି ନାହିଁ, କିଏ ନାହିଁ କଲେ, କିଏ ଦେଲେ ନାହିଁ କହିବି ନାହିଁ, କିଏ ଦେଇଥିଲେ କହିବି ନାହିଁ, କିନ୍ତୁ ତାଙ୍କୁ ତା ପରଦିନ ମୁଁ ଜିପେ ଉଠେଇ ସୁଝିଲି। ବହୁତ ଦିନ ପରେ ମିସେସ୍କୁ ଘରେ ପରିବାରକୁ ଜଣେଇଲି।
ବାପରେ,
ତେଣୁ ସେଦିନ ମୁଣ୍ଡିଆ ମାଇଲି, ମୁଁ କହିଲି ଆଉ ଏ ଖୋର୍ଦ୍ଧାରେ ନାଟକ ମହୋତ୍ସବ ମୁଁ କରିପାରିବିନି, ହେଲା, ନହେଲେ ତ।
ବର୍ତ୍ତମାନର ପରିସ୍ଥିତି ସେଇଆ, ଯୋଉଠି ନାଟକ ମହୋତ୍ସବ ହେଉଛି ଆକ୍ଚୁଆଲି ସେଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଟକ ମହୋତ୍ସବ ବନ୍ଦ ହେଇଗଲାଣି, ନାଟକ କମ୍ପିଟିସନ୍ସ ବନ୍ଦ ହେଇଗଲାଣି। ନାଟକ ତ ହେଉଛି, ଗୋଟିଏ ନାଟକ କରିବା ମଧ୍ୟ ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜର କାରଣ ହେଇଗଲାଣି।
ତେଣୁକରି ଇଏ ଗୋଟିଏ ହାତର କଥା ନୁହେଁ, ଇଏ ଦି ଚାରିଟା ହାତ ଯେତେ ପର୍ଯ୍ୟନ୍ତ ମିନିମମ୍ ନ ମିଶିଛି ତାହେଲେ ଗୋଟିଏ ଦିନର ହେଇପାରିବ। ଆଉ
ଗୋଟିଏ ନାଟକ ପ୍ରଡକ୍ସନ କରିବାରେ ପ୍ରାୟ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ବି ଖର୍ଚ୍ଚ ହେଉଛି, ତାହା ମଧ୍ୟ ଏକ ଚ୍ୟାଲେଞ୍ଜର କାରଣ ବି ହେଇସାରିଛି।
ତେଣୁକରି ଯଦି ଚାହୁଁଛନ୍ତି ସମସ୍ତେ ନିଜ ନିଜ ଏରିଆରେ ଯଦି ସେଭଳି ନାଟକ ମହୋତ୍ସବ ହଉ, ତାହେଲେ ସବୁ ଯେଉଁ ଟିମ୍ ଅଛନ୍ତି, ସବୁ କ୍ଲବ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମୁଁ କହିବି ଦୟାକରି ଆଗକୁ ଆସନ୍ତୁ।
ଏବଂ ନୂଆ ମେମ୍ବର୍ସ ମଧ୍ୟ ତିଆରି କରନ୍ତୁ, ଯେଉଁମାନେ ନାଟକ ପ୍ରେମୀ ହେବେ, ନାଟକକୁ ଆଗକୁ ବଢ଼େଇବେ। ଛତିଆରୁ ଅଛନ୍ତି ଆମ ସହିତ ଉପେନ୍ଦ୍ର ଭାଇ। ନମସ୍କାର
ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଜ୍ଞାନ ଭାଇ, ନମସ୍କାର।
ହଁ, ନମସ୍କାର।
ହଁ, ମୁଁ ଜ୍ଞାନ ଭାଇକି ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କର କେଉଁ କବିତା ବା ନାଟକ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛି?
ସେମିତି କିଛି ବହି ସାର୍?
ନାଇଁ, ସେମିତି କୌଣସି ବହି ମୋର ପୁରସ୍କୃତ ହେଇନାହିଁ।
କାହିଁକି ଆପଣଙ୍କର ଏତେ ଲେଖା, ଏତେ ଚିହ୍ନା, ଏତେ ବର୍ତ୍ତମାନର ସମୟରେ ତ ଲବି ନ କଲେ କିଛି ହେଉନି, କ'ଣ ଆପଣ ଲବି କରନ୍ତି ନାହିଁ ନା?
ମୁଁ ଯେତେ ଥର ନାଇଁ, ଯେତେବେଳେ ବାହାରେ ସେତେବେଳେ ଫର୍ମଟି ଆଣେ, ବହି ତିନି ତିନି ଖଣ୍ଡ ଦରକାର, ତାକୁ ଧରେ, ସବମିଟ୍ କରିଦିଏ, ଘରକୁ ଆସେ।
ଆଜ୍ଞା,
ୟା ଛଡ଼ା ମୁଁ ଆଉ କିଛି କରିନାହିଁ କି ମୋତେ ମୋ ବହି ସ୍ୱୀକୃତି ପାଇନାହିଁ।
ଧନ୍ୟବାଦ ଉପେନ୍ଦ୍ର ଭାଇ ଫୋନ୍ କରିଥିଲେ। ସାର୍, ଆପଣଙ୍କ ପାଇଁ ମେସେଜ ରହୁଛି, good morning sir, good morning madam. Gyanaranjan ଦାସଙ୍କ ପୁଅ ରିଲାଏନ୍ସ, ସାନ ପୁଅ ତାଙ୍କ ନାଁ ରିଲାଏନ୍ସ ଏବଂ ବୋହୂ ହେଉଛନ୍ତି ନିବେଦିତା, ଆପଣଙ୍କ ପାଇଁ ମେସେଜ ଦେଇଛନ୍ତି। ନନା, ଆମେ ଆପଣଙ୍କ ପାଇଁ ବହୁତ ଗର୍ବିତ, ଆପଣ ଆମର ଇନ୍ସପିରେସନ୍, ଆପଣଙ୍କୁ ଟିଭିରେ ଦେଖିକି ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥ ଦେହ ଭଲ ରଖନ୍ତୁ ଆଉ କବିତା ଲେଖା ଏମିତି ଜାରି ଥାଉ। ଏଇ ରିଲାଏନ୍ସ ନାଁଟା?
ସାନ ପୁଅ,
ଧନ୍ୟବାଦ। ରିଲାଏନ୍ସଟା ଛୁଆ ଦେଲେ ମୁଁ ଅପୋଜ କରିପାରିଲିନି। ଆଉ
ଆଚ୍ଛା
ସାନ,
ରିଲାଏନ୍ସ କ୍ଲବରେ ଯେଉଁଦିନ ଆରମ୍ଭ ହେଲା ସେଇଦିନ ସେ ଜନ୍ମ।
ଆଚ୍ଛା, ପୁଅ, ସାନ ପୁଅ ନା ରିଲାଏନ୍ସ, ବଡ଼ ପୁଅ ନା?
ତା ନାଁ ସନ୍ତୋଷ ଥିଲା।
ଆଚ୍ଛା,
ଆଚ୍ଛା, ଥିଲା,
ହଁ, ଆଗରୁ ହେଇଯାଇଛି, ଆଉ କେହି ବଦଳେଇଲେନି।
ଥିଲା, ଚେଞ୍ଜ କ'ଣ ହେଲା?
ହଁ,
ଆମ ପରିବାର ନନା ହେରିକା ପାଞ୍ଚ ଭାଇ, ଆପଣ ଦେଖିବେ ଆମ ନନା ଘର ପାଞ୍ଚ ଭାଇର ଯେତେ ପୁଅ, ଆମ ସମସ୍ତଙ୍କ ମଝିରେ ରଞ୍ଜନ, ଚିତ୍ତରଞ୍ଜନ, ଜ୍ଞାନ ରଞ୍ଜନ, ମନୋରଞ୍ଜନ, ସନ୍ତୋଷ ରଞ୍ଜନ, ଦିଗନ୍ତ ରଞ୍ଜନ, ରଞ୍ଜନ।
ହୁଁ ହୁଁ, ଆଚ୍ଛା, ରିଲାଏନ୍ସ ରଞ୍ଜନ, ଓକେ। ଧୀରୁଭାଇ ଅମ୍ବାନୀ ଜାଣିଛନ୍ତି କି ନାହିଁ?
ତେଣୁ
ଆଚ୍ଛା, ସାନ ପୁଅ କହିଲେ, ସାନ ପୁଅ ବୋହୂ, ବଡ଼ ପୁଅ ବୋହୂ ବି ଏଇଠି ଅଛନ୍ତି?
ଖୋର୍ଦ୍ଧାରେ
ସାନ ପୁଅ ବୋହୂ କୋଉଠି ଅଛନ୍ତି?
କେତେ ପୁଅ ବୋହୂ, ମାନେ ପୁଅ ଝିଅ ଆପଣଙ୍କର?
ମୋର ଯୋଡ଼ିଏ ପୁଅ, ଆଉ ଝିଅ ନାହିଁ, ଦୁଃଖ। ତେଣୁ ସମସ୍ତଙ୍କୁ ମୁଁ ଝିଅ ଡାକେ।
ଓକେ
ଦି ବୋହୂ ଆପଣ ଝିଅ ହେଇଗଲେ ଆଉ।
ମୁଁ ଝିଅ ଡାକେ, ତାଙ୍କୁ ନାଁ କହିପାରିବିନି।
ଆଜ୍ଞା,
ଏ ନିବେଦିତା ବର୍ତ୍ତମାନ କହିଲେ ମନେ ପଡ଼ିଗଲା। କାଲି ସୁରେଶ ପଚାରିଲା, କହିଲା ମଲ ନାହିଁ ଯାହା ବୋହୂ ନାଁ କହିପାରୁନ। ମୁଁ ସବୁବେଳେ ବୋହୂମାନଙ୍କୁ ଝିଅ ଡାକେ, ଖାଲି ଏଇ ବୋହୂକୁ ନୁହେଁ, ମୋର ଯେତେ ଅଛନ୍ତି ବୋହୂ ହିସାବ ସମସ୍ତେ ମୋର ଝିଅ।
Thank you. ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଆଜ୍ଞା ପ୍ରଣାମ ସାର୍ଙ୍କୁ ପ୍ରଶ୍ନ, ଲେଖକ ଲେଖିକା ପତ୍ର ପତ୍ରିକା ବହୁ ସଂଖ୍ୟାରେ ପ୍ରକାଶିତ ହେଉଥିବା ସମୟରେ ପାଠକ ପାଠିକା ସଂଖ୍ୟା କ'ଣ ସେହି ଅନୁପାତରେ ବୃଦ୍ଧି ଘଟୁଛି ନା କମୁଛି? କ'ଣ କଲେ ପାଠକ ସଂଖ୍ୟା ବୃଦ୍ଧି ଘଟିବ? ସମସ୍ତଙ୍କୁ ପ୍ରଣାମ। ସୁକାନ୍ତ ପଣ୍ଡା ପୁରୀରୁ ପଚାରୁଛନ୍ତି ଶିଶୁ ସମାଚାରରୁ।
ସୁକାନ୍ତ, ହଉ ସୁକାନ୍ତ ବାବୁ, ଏ ମୋବାଇଲଟା ବୋଧେ କିଛି ସାହିତ୍ୟିକଙ୍କୁ ଅନ୍ୟ ଦିଗକୁ ଟାଣି ନେଇଛି। ପ୍ରାୟ ସେ ବସ୍ ଷ୍ଟାଣ୍ଡରୁ ଆରମ୍ଭ କରି ଲାଟ୍ରିନ୍ ପର୍ଯ୍ୟନ୍ତ ବି ମୋବାଇଲ ଅନ୍ ଅଫ୍ କରିକିରି ପଢ଼ା ଚଲେଇଛନ୍ତି। ଏତେ ଭଲ ଲେଖା ଅଛି, ତାକୁ ଯଦି ଲାଇବ୍ରେରୀରେ ନିଅନ୍ତେ କି କିଣିକି ନେଇ ପଢ଼ନ୍ତେ, ତାହେଲେ ନିଶ୍ଚିତ ଭାବରେ କିଛି ଜ୍ଞାନ ଆହରଣ କରନ୍ତେ। ଖାଲି ମୋବାଇଲରେ ଯାଉଥିବା କହିବି ନାହିଁ, କାଳେ କିଏ ବିଗିଡ଼ିଯିବେ ସବୁ। ଭଲ ଲେଖା ଅଛି, ମନ୍ଦ ଲେଖା ବି ଅଛି। ଯେତେବେଳେ ଭଲ ପଢ଼ୁଥିବ ମନ୍ଦ ହିଁ ପଢ଼ୁଥିବ।
କିନ୍ତୁ ବହିଟିଏ ଧରି ପଢିବାର ଯୋଉ ଆନନ୍ଦ ସେଟା ମୋବାଇଲରେ ତ ନାହିଁ ନା।
ନା, ବହି ପଢ଼ିଲେ ଝିଅ କ'ଣ ହୁଏ ଆମର କି, ମୁଁ ଏ ବହିଟି ପଢ଼ିଲି ମାନେ 7 ପେଜ୍ ପଢ଼େ, ସେଇଟା ରହିଗଲା। କିନ୍ତୁ ମୋବାଇଲ ଯେତେବେଳେ ଆଙ୍ଗୁଠି ଏମିତି ଏମିତି କରି ପଢ଼ାଯିବ, ସେ ପଢ଼ିଯିବ ନା ଏଠି ନଥିବ।
ଆଜ୍ଞା,
ଏଇଟା ହେଉଛି ଭୁଲ। ଯଦି ବହିଟି ପଢ଼ିବେ ନିଶ୍ଚିତ ରହିବ ଜମା।
ସେଇଥିପାଇଁ ଆମେ ବହି ପଢିକି ପରୀକ୍ଷା ଦଉଛେ, ଥୋଡ଼ି ମୋବାଇଲ ପଢିକି ପରୀକ୍ଷା ଦଉଛେ।
ନା, ସେ କାମ ଠିକ୍ ହେବନି।
ଆପଣଙ୍କ କକା ବଙ୍କା କକେଇ ବାରଙ୍ଗରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଚ୍ଛା
ହଁ, କକେଇ ଭଲ, ଆମ ଘର ପାଖ କକେଇ, ସେ
ଆଜ୍ଞା,
ଆଚ୍ଛା।
ବଡ଼ ହେବେ, ପୋଷ୍ଟାଲ ଚାକିରି କରିଥିଲେ।
ଏବଂ
କକେଇ ନମସ୍କାର ଆପଣଙ୍କୁ।
ପରବର୍ତ୍ତୀ ମେସେଜ ରହିଛି, ଶୁଭ ସକାଳ, ଶୁଭେଚ୍ଛା ସମସ୍ତଙ୍କୁ, କାର୍ଯ୍ୟକ୍ରମରେ ଅତିଥି ମହାଶୟଙ୍କୁ ମୋର ନମସ୍କାର। କବିତା ଗୁଡ଼ିକ ବହୁତ ଭଲ ଲାଗିଲା, ଆମ ପରିବାର ତରଫରୁ ଧନ୍ୟବାଦ। ସୁଧ ସରଙ୍ଗୀରୁ ଉର୍ମିଳା ବେହେରା ଓ ପ୍ରଶାନ୍ତ ବେହେରା ଆପଣଙ୍କ ପାଇଁ ପଠେଇଛନ୍ତି ଏ ମେସେଜଟି।
ଧନ୍ୟବାଦ, ଧନ୍ୟବାଦ।
ଉର୍ମିଳା ନିଜେ ଦେଖୁଥିବେ, ପ୍ରଶାନ୍ତ ଭାଇଙ୍କ ନାଁ ବି ଛାଡ଼ୁନାହାନ୍ତି ନାଇଁ। ଏବଂ ଆପଣଙ୍କ ପାଇଁ ଲେଖିଛନ୍ତି, ଶୁଭ ସକାଳ କେପି ଗୁଡି ଏବଂ କୁ ଅଶେଷ ଅଶେଷ ଧନ୍ୟବାଦ ଜଣେ ବାସ୍ତବିକ କବିଙ୍କୁ ଆଜି ଅତିଥି କରିଥିବାରୁ। ଜ୍ଞାନ ସାର୍ଙ୍କୁ ପ୍ରଣାମ। ସାର୍ ଯାହା ସୃଜନ କରିଛନ୍ତି ତାହା କାଳଜୟୀ ହେବ, ଏହା ନିଃସନ୍ଦେହ, କାରଣ ସାର୍ଙ୍କ ହୃଦୟରୁ ଲେଖିଛନ୍ତି। ଅନୁଭବକୁ ସାଉଁଟି ସଜେଇବାରେ ସିଦ୍ଧହସ୍ତ। ସାର୍ଙ୍କ ନିରାମୟ ଦୀର୍ଘ ଜୀବନ କାମନା କରୁଛି।
ପ୍ରେମଚାନ୍ଦ ମହାନ୍ତି ଲେଖୁଛନ୍ତି ଏ କଥାଟି, କବି ପ୍ରେମଚାନ୍ଦ ମହାନ୍ତି ସେ ଲେଖିଛନ୍ତି ଆପଣଙ୍କ ପାଇଁ।
ସାର୍, ଆପଣ କିଛି ବହିର ସମ୍ପାଦନା ବି କରିଛନ୍ତି, ଯେମିତି ଅନୁଭବ କଥା କହିଲେ ତାର
ଅନୁଭବ ପତ୍ରିକାଟି ମୋର 2004ରୁ ପତ୍ରିକା ବଡ଼ ସାଇଜ ହେଉଥିଲା, ତାପରେ ମୁଁ ଛୋଟ କରିଦେଇଛି।
ଆଜ୍ଞା।
ଅନୁଭବ କରିବାରୁ ବିଶ୍ୱ ଭ୍ରମଣ କରୁଥିଲି।
ଆଚ୍ଛା।
ଯେତେ ଆପଣ କହିବି ନା କ'ଣ କହିବି, ଯେତେ ବଡ଼ ବଡ଼ ରାଇଟର୍ସ କଳାକାର ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ସେମାନେ ଗେଷ୍ଟ ହୁଅନ୍ତି।
ସାର୍, ଆପଣଙ୍କର ଅନେକ ଗୁଡ଼ିଏ ବହି ଯେମିତି ଭଜନ କଳିକା, ପ୍ରୀତିପଲ୍ଲବ, ମନ ଆକାଶରେ ଜହ୍ନ, ସବୁ ତୁମରି ପାଇଁ, ଜହ୍ନରେ କୁଆଁରୀ ମନ, ରାତି ଶୋଇଗଲା ପରେ, ରାତିର ରଜନୀଗନ୍ଧା ଏବଂ ଋତୁ ମହ୍ଲାର।
ରାତିର ରଜନୀଗନ୍ଧା,
ଲାଷ୍ଟରେ 6, 7, 8 ଯଦି ବହି ଦେଖାଯିବ ସବୁ ର ଅକ୍ଷରରେ ଆସିଲା। ୟା ପାଇଁ ୟାର କ'ଣ କିଛି କାରଣ କରିଛି? ମାନେ ରାତି ଶୋଇଗଲା ପରେ, ରାତିର ରଜନୀଗନ୍ଧା ଏବଂ ଋତୁ ମହ୍ଲାର।
ନା, ସେ ରାତିର ରଜନୀଗନ୍ଧାଟା ଗୋଟେ ଛୋଟ ଏଇ ସ୍ମଲ୍ ଗପ। ଗୋଟେ ପ୍ରୋବ୍ଲେମ୍ ହୁଏ ରାତିରେ, ସଫୋକେଟେଡ଼ ଲାଗେ, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଏ, ଦେହ କ'ଣ ହେଇଯାଏ, ବିକଳି ଛାତକୁ ପଳାଏ। ମୁଁ କୁଣ୍ଡରେ କେତୋଟି ଲଗେଇଛି ରଜନୀଗନ୍ଧା, ରଜନୀଗନ୍ଧା, ଗଙ୍ଗ ଶିଉଳି, ସୁଗନ୍ଧରାଜ। ରାତିରେ ଫୁଟିବେ, ବାସ ମହମହ ରାତିରେ ପାଇବେ ଆପଣ।
ମଲ୍ଲି, ହେନା ଏସବୁ ତ ରାତି ଫୁଲ।
ନାଇଁ, ଦିନ ହେଇଗଲେ ତାଙ୍କ ବାସ ହବ, ବାସ କିନ୍ତୁ କମିଯିବ।
ହଁ,
ମୁଁ ଯେତେବେଳେ ଛାତରେ ବୁଲି, ମଲ୍ଲି ତ ଫୁଟିନି, ଏଇଟା ରଜନୀଗନ୍ଧା ବଢ଼ିଆ ଅଛି। ବୁଲାବୁଲି କଲି, ଇନେଲା ନେଲି ଟିକେ, ସିଆଡ଼ୁ ଫେରିଲି। ଲେଖା ଅଧା ହେଇଥିଲା, ଲେଖା ପୂର୍ବରୁ ନାଁ ଦିଆ ହେଇନି, ତାପରେ ରଜନୀଗନ୍ଧା ଲେଖା ହେଲା।
ଆଚ୍ଛା
ଆଗ ଆସି ରଜନୀଗନ୍ଧା ଲେଖିଦେଲି।
ଆଚ୍ଛା।
ସେ ପଚାରି ଚାରି ପାଞ୍ଚ ଜଣ, ପଦ୍ମନାଥ ପାଲ ଜାଣିଛନ୍ତି, ପଦ୍ମନାଥ ପାଲ ରାଇଟର, ସେ ବଡ଼ ଭାଇ ମୋର, ମୁଁ ସବୁବେଳେ ତାଙ୍କ ସାଙ୍ଗେ କଣ୍ଟ୍ରାକ୍ଟ, କାଲି କଥା ହେଇଛି।
ଆଜ୍ଞା।
ଆମ ସୁରେଶ ବାବୁ ଜଣେ ଅଛନ୍ତି କଣାସରେ ପ୍ରିନ୍ସିପାଲ୍ ଥିଲେ, ରିଟାୟାର୍ଡ଼ କଲେଣି, ସୁନୀଲ ମିଶ୍ର।
ଆଚ୍ଛା।
ସିଏ ଲେଖିଛନ୍ତି 28 29 ଖଣ୍ଡ ଉପନ୍ୟାସ, 4 ଖଣ୍ଡ ଗଳ୍ପ ସଂକଳନ। ତାଙ୍କୁ କହିଲି, ଏଇଟା ତ କହିବା କଥା ନୁହେଁ, ତଥାପି ଆପଣ ବୁଝିଲେ। ତେଣୁ ଭାଇ କହିଲେ, ଭାଇ କହିଲେ ବଢ଼ିଆ ନାଁଟା, ସେଇଟା ଇଏ କରିଛନ୍ତି ଆମର ଏଥନା ପବ୍ଲିଶ ରାଜୁ ଦାସ କରିଛନ୍ତି।
ଆଜ୍ଞା। ସାର୍, ରାଗନ୍ତି ଆପଣ?
ହଁ, ମୁଁ କହିବି ରାଗେ, କିନ୍ତୁ
କାହା ଉପରେ? ମାଉସୀଙ୍କ ଉପରେ ନା ଆଉ କାହା ଉପରେ ବି?
ନାଇଁ ନାଇଁ, ମୁଁ କହୁଛି ସେୟା କହୁଛି ରାଗେ, କିନ୍ତୁ ମୁଁ ଗେଟ୍ ବାହାରେ ମୁଁ କାହା ପାଇଁ ରାଗେନି।
ହଁ। ଆଚ୍ଛା, ଘର ଭିତରେ ମାଉସୀଙ୍କ ଉପରେ ରାଗନ୍ତି ତାହେଲେ।
ତେଣୁ ସେଇ ଜିନିଷଟା ମୋର ସବୁବେଳେ ମିଳେ। ବାହାରେ ତ ଭାରି ବଢ଼ିଆ, ହସ ହସ ଗପ ଭଲ ମନ୍ଦ, ଏଠି କାହିଁକି ମୁଁ ଏମିତି ହେଉଛି? ମୁଁ କହିଲି ଆରେ ତମକୁ କହିଲେ ସହିଯାଉଛ, ବାହାର ହେଲେ ମାଡ଼ ହେଇଯିବ। ଏଇ ଭୟରେ ମୁଁ କେଉଁଠି କିଛି ବ୍ୟସ୍ତ କରେନି। ଘରେ କହନ୍ତି ସହିଯାଏ। ଆଉ
ଓକେ ସାର୍, ପିଲାମାନଙ୍କୁ ନେଇ ଆପଣ ଗର୍ବ ଅନୁଭବ କରୁଥାନ୍ତୁ ଏବଂ ଆପଣଙ୍କର ଯେଉଁ ପିଲାମାନେ ଏଇ ଯେଉଁ ସାହିତ୍ୟ ତାକୁ ନେଇ ଗର୍ବ ଅନୁଭବ କରିଥାନ୍ତୁ ଏବଂ ଆପଣ ଏମିତି ନାଟକ ମଞ୍ଚ ମନସ୍ଥ ହେଇଥାନ୍ତୁ, ନାଟକ ଦେଖୁଥାନ୍ତୁ ଏବଂ ନିଜେ ସୁସ୍ଥ ଥାନ୍ତୁ।
ନାଟକ ଲେଖୁଥାନ୍ତି।
ଆଜି ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ, ଆପଣ ନ୍ୟୁଜ୍ ସେଭେନକୁ ମୋର ଅଶେଷ ଧନ୍ୟବାଦ ମୋତେ ଆଜି ସମୟ ଦେଇଥିବାରୁ।
ଧନ୍ୟବାଦ।
Thank you ଜ୍ଞାନ ସାର୍।
ଏଇଟା ଶେଷ ହେବ କି ଆରମ୍ଭ ହେଲା ମୁଁ କହିପାରିବି ନାହିଁ।
ନା, ଏଇଟା ଏଇଠୁ ଆରମ୍ଭ।
ଏଇଠୁ ଆରମ୍ଭ sir.
ପ୍ରଭୁ ମା ସାରା ରକ୍ଷା କରନ୍ତୁ।
Thank you sir, thank you.
ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ଏମିତି ଅନେକ କଳାକାରମାନଙ୍କୁ ଆପଣ ଜାଣିଥିବେ ଆଉ ଭାବୁଥିବେ ଇଏ ତ ଆମରି ଘର ପାଖର, ଆମ ଅଞ୍ଚଳର ଏମିତି ଜଣେ କଳାକାର ଯାହାକୁ ଆମେ ହୁଏତ ଚିହ୍ନି ପାରିଲୁନି। ତେଣୁ ଏବେ ପ୍ରତ୍ୟେକ କଳାକାରକୁ ଚିହ୍ନିବାର ଦାୟିତ୍ୱ ଆପଣଙ୍କର।
ବିଲକୁଲ। ସାର୍ଙ୍କର ଜୀବନରୁ ଅନେକ ଗୁଡ଼ିଏ ଇନ୍ସପିରେସନ୍ ଆଜି ଆପଣ ପାଇଥିବେ। ଜୀବନଟା ସଂଘର୍ଷମୟ, ସଂଘର୍ଷ କରିଚାଲନ୍ତୁ, ନିଶ୍ଚୟ ଦିନେ ନା ଦିନେ ଆପଣ ସକ୍ସେସ୍ ପାଇବେ। ହଁ, ସକ୍ସେସ୍ ଗୋଟେ ରାତିରେ ମିଳେନି, ସମୟ ଲାଗେ।
ଆଉ ଥରେ ପାଇଗଲା ପରେ ତାକୁ କଣ୍ଟିନ୍ୟୁ କରିବା ପାଇଁ ହେଲେ ପରିଶ୍ରମ ବି କରିବାକୁ ପଡ଼େ। ତେଣୁକରି ସକ୍ସେସ୍ ବୋଲି କିଛି ଗୋଟେ ନଥାଏ। ହଁ, ଲାଇଫଟା ଯାକ ଷ୍ଟ୍ରଗଲ୍ ନିଶ୍ଚିତ ଭାବରେ ଥାଏ। ଯେମିତି ଆପଣ ସକାଳୁ ଟିକେ ଉଠିବେ, ନ୍ୟୁଜ୍ 7 ଲଗେଇବେ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖିବେ।
ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ବାଏ ବାଏ।
Have a good day.